ସମ୍ପର୍କର ସୂତାଟିଅଟା ମୋ ପାଇଁ ଆଜି ଅଡୁଆ ହେଇଗଲା। ଏ ତନ୍ତିର ବାଁ ସୂତାଠାରୁ ଆହୁରି ଅଡୁଆ। ନା ମୁଁ ତାର ଦୂର ପାଉଛି, ନା ମୁଁ ତାର କୂଳ ପାଉଛି। ଆଖିରେ ଏଇ କଳା କନା ବୁଲେଇ ମୁଁ ଆଜି ଗାଁରୁ ସହର ଧାଇଁ ଧାଇଁ ହାଲିଆ ହେଇଗଲିଣି। କୋଉଠି ପାଇବି ତାକୁ? ପୋଲିସ ମତେ ଖୋଜୁଛି, କୋଉଠି ଲୁଚିବି? 6 ମାସ ହେଇଗଲା ଏ ଚିଟ୍ ଫଣ୍ଡ ଠକେଇ ତଳକୁ ମୁଁ ମୁକ୍ତି ପାଇବି କେମିତି? ମା କଣ ମତେ ଠକିଦବ ସତରେ? ମୁଁ କଣ ଏ ଟଙ୍କା ଆଉ ଶୁଝି ପାରିବିନି? ଜହର, ଜହର, ଜହର!
କିଏ ଘର ଭିତରେ ବସି ଏତେ ବଡ଼ ପାଟି କରୁଛି? କିଏ ସେ?
ନାଇଁ ଆଜ୍ଞା, ମୁଁ ଜହରକୁ ଦେଖା କରିବାକୁ ଆସିଛି। ଏ ଜୀବନର ଶତଧନ ଚୋରି ହେଇଗଲା ପରେ ମୁଁ ଆଜି ଦାଣ୍ଡର ଭିକାରୀ ହେଇଯାଇଛି।
ଭିକାରୀମାନେ ବାହାରେ ରୁହନ୍ତି, ଏତିକି କଥା ଜାଣିନ?
ଆଲୋକ ଅନ୍ଧାର ଖେଳ ଭିତରେ ମୁଁ ଆଲୋକ ଅପେକ୍ଷା ଅନ୍ଧାରକୁ ବେଶୀ ଭଲ ପାଉଛି ଆଜ୍ଞା। ଆଲୋକର ବାହାରକୁ ଚାଲିଗଲେ ଏ ଲୋକମାନେ ମତେ ଚିହ୍ନି ପକେଇବେ, ସେଇଥିପାଇଁ ଭିତରକୁ ଚାଲି ଆସିଲି।
ତା ମାନେ ତମେ ଗୋଟେ ଚୋର। ଚୋରି କରିବାକୁ ତମକୁ ଲାଜ ଲାଗୁନି?
ଲାଜ ସରମ ମୋ ଠାରୁ ସବୁ ଦୂରେଇ ଯାଇଛି ଆଜ୍ଞା। ମୁଁ ଗୋଟେ ଚୋର ନୁହଁ, ମୁଁ ଗୋଟେ ଡକାୟତ।
ବାହାରି ଯାଅ, ବାହାରି ଯାଅ କହୁଛି। ତା ନହେଲେ ବର୍ତ୍ତମାନ ମୁଁ ପୋଲିସକୁ ଡାକିବି।
ନାଇଁ
ତୁମେ
ଭାଉଜ, ତମ ଦେହ ଭଲ ହେଇଯାଇଛି? ହେ ଭଗବାନ, ତମେ ବଡ଼ ଲୋକ।
ଭାଉଜ? ଭାଉଜ କିଏ? କାହାକୁ ତମେ ଭାଉଜ ବୋଲି ଡାକୁଛ? ମୁଁ ତମ ଭାଉଜ ନୁହଁ।
ତମେ ଜହରର ସ୍ତ୍ରୀ ଶ୍ରୁତି ଭାଉଜ। ତମେ କଣ ପଛ କଥା ସବୁ ଭୁଲି ଯାଇଛ?
ଗୋଟି ଗୋଟି କରି ସବୁ କଥା ମୋର ମନେ ରହିଛି। ମତେ ବିରକ୍ତ ନ କରି ଯେତେ ଶୀଘ୍ର ପାରୁଛ ଚାଲିଯାଅ, ଚାଲିଯାଅ କହୁଛି।
ଭାଉଜ, ମତେ ତମେ ଚିହ୍ନି ପାଉନ? ମୁଁ ହେଉଛି ସତ୍ୟ, ସତ୍ୟ ମହାପାତ୍ର।
ଆଖିରେ ଥରେ ପଲକ ପଡ଼ିଗଲେ ସବୁ ଅନ୍ଧାର ହେଇଯାଏ। ଆଉ ସେ ଅନ୍ଧାର ଭିତରେ ଯେତେ ନିଜ ଲୋକ ଖୋଜିଲେ ବି ସବୁ ପର ପର ଲାଗନ୍ତି। ହେଲେ ସେମାନଙ୍କ ଭିତରୁ ତା କଣ୍ଠସ୍ୱର କଥା ବାରି ପାରୁନ। ତମେ କଣ ମତେ ଚିହ୍ନି ପାରୁନ?
ଇଏ କଣ କହୁଛ ଭାଉଜ? ତମେ ମୋ ଭାଉଜ ହବ? ପାପ ଲାଗିବ ଯେ।
ପାପ ଦରିଆରେ ମୁଁ ଆଜି ଛଟପଟ ହଉଛି। ରାମଚନ୍ଦ୍ରଙ୍କ ଭଳି ତମ ପାଦଧୂଳି ମୋ ଦେହରେ ପଡ଼ିଲେ ମୁଁ ଅହଲ୍ୟା ଭଳି ମୁକ୍ତି ପାଇଯିବି, ମୁକ୍ତି ପାଇଯିବି।
ଏ ଭାଉଜ, ତମେ କଣ ଯେ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ତମ ଭାଉଜ ନୁହଁ, ମୁଁ ତମ ସ୍ତ୍ରୀ ଆରତୀ।
ଆରତୀ? ନାଇଁ, ତମେ କେବେ ମୋ ସ୍ତ୍ରୀ ଆରତୀ ହୋଇପାରେ ନା, କେବେ ନୁହଁ।
ମୁଁ ଆଜି ରଙ୍ଗ ବଦଳୁଥିବା ବାରମାସୀ ଏଣ୍ଡୁଅ ପାଲଟି ଯାଇଛି। ତମେ ଯେମିତି ପୋଲିସ ଭୟରେ ମୁହଁରେ କଳା କପଡ଼ା ଗୁଡ଼େଇ ଏଠି ସେଠି ଲୁଚି ବୁଲୁଛ, ଠିକ ସେମିତି ପୋଲିସ ଭୟରେ ମୋ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ଏଠି ସେଠି ଲୁଚି ବୁଲୁଛି।
ମୁଁ ଏ କଥାକୁ କେମିତି ବିଶ୍ୱାସ କରିବି?
ହଁ, ତମକୁ ମୋ କଥା ବିଶ୍ୱାସ କରିବାକୁ ପଡ଼ିବ। ସେଦିନ ତମେ ଫେରାର ହେଇଗଲା ପରେ ପୋଲିସ ତମକୁ ଆରେଷ୍ଟ ନ କରି କାଳେ ମତେ ଆରେଷ୍ଟ କରିଦବ, ସେଥିପାଇଁ ଜହର ତାଙ୍କ ଘରକୁ ମତେ ନେଇଗଲେ। କାଳେ କିଏ ମତେ ଚିହ୍ନି ନେବ, ସେଇ ଭୟରେ ଜହର ମୋ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ତାଙ୍କ ଘରେ ରଖିଛନ୍ତି। ମତେ ବିଶ୍ୱାସ କର, ମୁଁ ତମ ସ୍ତ୍ରୀ ଆରତୀ।
ଆରତୀ ନା ନେଇ ମତେ କୁହେଳିକା ଭିତରକୁ ଠେଲି ଦିଅ ନା ଭାଉଜ, କାରଣ ଜହର ଆମ ସମ୍ପର୍କକୁ ସନ୍ଦେହ କରେ। ତମେ ମିଛି ମିଛିକା ଆରତୀ ବୋଲି କହିଲେ ସେ ଆମ ସମ୍ପର୍କକୁ କଳୁଷିତ କରିବ, କହିବ ଏଇଟା ଗୋଟେ ଗୁପ୍ତ ସମ୍ପର୍କ।
ତମେ ଠିକ କହିଛ, ଆଜି ତମ ମୋ ସମ୍ପର୍କ ଗୁପ୍ତ ସମ୍ପର୍କ ହେଇଯାଇଛି। ମୁଁ ତମ ସ୍ତ୍ରୀ, ତମ ପିଲାର ମା। ହେଲେ ଆମ ଭିତରେ ଏମିତି ଗୋଟେ ଅଡୁଆ ଉଠି ଯାଇଛି ଯେ
ଭାଉଜ, ତମେ ଆଉ ଆରତି ବୋଲି କୁହ ନା। ମୋ ଆରତି, ମୋ ଆରତି କେତେ ସୁନ୍ଦର। ସେ ଆମ ଅଭାବୀ ସଂସାର ଭିତରେ ମତେ ଅନେକ ସପନ ଦେଖାଏ।
ଆଉ ତମେ ମତେ କୁହ, ଆଲୋ ଆରତି, ଏତେ ସପନ ଦେଖ ନା, ସପନ ଭାଙ୍ଗିଯିବ, ତୁ ବହୁତ କଷ୍ଟ ପାଇବୁ।
ଆଉ ମୁଁ କହେ, ଆମ ପୁଅ ବଡ଼ ହେଇଗଲା ପରେ ଆମ ଦୁଃଖ ସବୁ ଦୂର ହେଇଯିବ।
ପୁଅ ଚାଲିଗଲା, କାଳେ କିଛି ମଣିଷ କରି ଜୋଇଁ କରିବି ବୋଲି ସ୍ୱପ୍ନ ଦେଖିଥିଲି, ସେଟା ବି ଚାଲିଗଲା। ମୋ ସୁନାର ସଂସାର ଭାଙ୍ଗିଗଲା।
ଆଉ ଆମ ଘର ଭାଙ୍ଗିଗଲା ପରେ ଆମେ ସମସ୍ତେ ବିଷ ପିଇ ଆତ୍ମହତ୍ୟା କରିବାର ସିଦ୍ଧାନ୍ତ ନେଇଗଲୁ।
ହଁ, ଆମେ ସମସ୍ତେ କିଏ ଆଗ ବିଷ ପିଇବ ବୋଲି ଆମ ଭିତରେ ଝଗଡ଼ା ଲାଗିଲା।
ଏ ଆରତି,
ଏଇ ସତରେ କଣ ତମ ଆରତି ବି ତମେ ଚିହ୍ନି ପାରୁନା? ଚିହ୍ନି ପାରୁନ ମତେ, ଚିହ୍ନି ପାରୁନ।
କେମିତି ଚିହ୍ନିବି? ଏ ନୀଳବର୍ଣ୍ଣ ଶୃଗାଳକୁ ଜଙ୍ଗଲ ରାଇଜରେ କେହି ଚିହ୍ନି ପାରିଲେନି। ସମସ୍ତେ ତାକୁ ଏକ ବିଚିତ୍ର ଜୀବ କହି ଏ ଜଙ୍ଗଲ ରାଇଜରେ ରାଜା କରିଦେଲେ। କେମିତି ଚିହ୍ନିବି?
ବୁଢା ଶିଆଳଟା ସବୁ ସାଥୀକୁ ଡାକି ଭୁକିବା ଆରମ୍ଭ କରିଦେଲା। ଏସବୁ ଦେଖି ନୀଳବର୍ଣ୍ଣ ଶୃଗାଳଟା ରହିପାରିଲାନି, ସେ ବି ଭୁକିବା ଆରମ୍ଭ କରିଦେଲା। ଆଉ ଶେଷରେ ଚିହ୍ନା ପଡ଼ିଗଲା। ତୁ କେଡ଼େ ବୋକା କିରେ! ତୋ ସ୍ତ୍ରୀ ଦେହରେ ଏମିତି ରଙ୍ଗ ବୋଳି ଦେଇଛି ଯେ ତୁ ଯେତେ ଚିତ୍କାର କଲେ ବି କେହି କହିବେନି ତୋ ସ୍ତ୍ରୀ ବୋଲିକି। ସମସ୍ତେ କହିବେ ଜହରଚନ୍ଦ ସ୍ତ୍ରୀ ଶ୍ରୁତି ଚନ୍ଦ୍ର।
ହେ ଜହର, ତୁ ମୋ ସ୍ତ୍ରୀକୁ ମୋଠୁ ଛଡ଼େଇ ନେଲୁ। ଆରେ କି ଦୋଷ ମୁଁ କରିଥିଲି? କାହିଁକି ମତେ ଏତେ ବଡ଼ ଦଣ୍ଡ ଦେଲୁ? କାହିଁକି ଦେଲୁ?
ଦୋଷ? ଆରେ ମୋ ସ୍ତ୍ରୀ ଶ୍ରୁତି ମୋ ଅପେକ୍ଷା ତତେ ବେଶୀ ଭଲ ପାଏ। ତୁ ହଉଛୁ ତା ମନର ମଣିଷ।
ନା, ମିଛ କଥା। ଭାଉଜ ମତେ ଭାଇ ବୋଲି ସମ୍ମାନ ଦିଅନ୍ତି। ସେ ମତେ ବହୁତ ଭଲ ପାଆନ୍ତି। ସେ ବହୁତ ଭଲ ଲୋକ।
ଭାଇ ଭଉଣୀର ସମ୍ପର୍କଟା ଏତେ ନିବିଡ଼ ହୋଇଗଲା ଯେ ସେ ମୋ ପାଖରେ ନ ରହି ତୋ ପାଖରେ ରହିବାକୁ ବେଶୀ ପସନ୍ଦ। ଆଉ ସେଇଥିପାଇଁ ମୁଁ ତାକୁ ପିଟି ପିଟି ମାରିଦେଲି।
ଜହର, ତୁ ଭାଉଜକୁ ପିଟି ପିଟି ମାରିଦେଲୁ, ମାରିଦେଲୁ ତୁ।
ଆଉ କଣ କରିଥାନ୍ତି କହ? ସେ ପରା ମୋ ଅପେକ୍ଷା ତତେ ବେଶୀ ଭଲ ପାଇଲା। କେଡ଼େ ବୋକା ଟିକେ ତୁ! ମୋ ଉପରେ ଭରସା କରି ତୁ ଫେରାର ହୋଇଗଲୁ। ତୋ ପରିବାର ଦାୟିତ୍ୱ ମୋ ଉପରେ ଦେଇଗଲୁ। ମୋ ଦାୟିତ୍ୱ ମୁଁ ଠିକ ରଖିଛି ସତ୍ୟ। ଏଇ ତୋ ସ୍ତ୍ରୀ ମୋ ଘରର ଘରଣୀ, ଆଉ ତୋ ପୁଅ ଜୀବନ ଏ ଘରର ଅଇଁଠା ଖିଆ କୁକୁର। ଆଉ ନେ ନେ, ଏ ହଉଛି ତୋ ପୁଅ ସହିତ ମୋ ଝିଅର ନିମନ୍ତ୍ରଣ ପତ୍ର।
ନାଇଁ ଯାଅ ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ମୋ ଗୋଡ଼ ତଳେ ନୁହେଁ, ମୋ ହୃଦୟରେ। ସତ୍ୟ, ଦେଖିଲୁ ଦେଖିଲୁ, ଆମ ଯୋଡ଼ିଟା କେମିତି ଲାଗୁଛି? ରାମ ସୀତାଙ୍କ ଯୋଡ଼ି ନା?
ସେଦିନ ଅଶୋକ ବନରେ ବନ୍ଦିନୀ ସୀତାଙ୍କୁ ରାବଣ କହିଥିଲା, ହେ ସୀତା, ମୁଁ ତତେ ଚୋରି କରି ଉଠେଇ ଆଣିଛି, ମୁଁ ତୋର ଅନ୍ନଦାତା, ମୋ ଉପରେ ତୋର ପୂର୍ଣ୍ଣ, ମୋର ତୋ ଉପରେ ପୂର୍ଣ୍ଣ ଅଧିକାର ଅଛି। ହେଲେ ସେ ତାଙ୍କୁ ବାହା ହେଇପାରିଲା? କଣ ହେଲା?
ଏ ସତ୍ୟ, ତୁ କଣ କିଛି ବୁଝିପାରୁନୁ? ତୁ ଏ ଘରୁ ଯିବୁ ନା ମୁଁ ପୋଲିସକୁ ଡାକିବି?
ନାଇଁ
ହଁ ନା।
ନାଇଁ, ପୋଲିସକୁ ଡାକନି। ମୁଁ ତୋ ହାତ ଯୋଡ଼ୁଛି ଆଉ ତୁ ପୋଲିସକୁ ଡାକନି, ପୋଲିସକୁ ଡାକନି।
ଏଇଠିକି ପୋଲିସ ଆସିବ, ଏ ରାସ୍କେଲଟାକୁ ଏଇଠି ଆରେଷ୍ଟ କରିନେଇଯିବ।
ମୁଁ ତୁମ ହାତ ଯୋଡ଼ୁଛି ନେଉରାଜ, ତୁମେ ପୋଲିସକୁ ଡାକନି, ଡାକନି, ଡାକନି। ନାଇଁ, ମୁଁ ତାଙ୍କୁ କୁଆଡ଼େ ଛାଡ଼ିବିନି। ସେ କୁଆଡ଼େ ଯାଇପାରିବେନି, କୁଆଡ଼େ ଯିବେନି, କୁଆଡ଼େ ଯିବେନି ସେ।
ତାହେଲେ ମୁଁ ପୋଲିସକୁ ଫୋନ କରୁଛି।
ନାଇଁ।
ପୋଲିସ ଏଇଠିକି ଆସିବ, ସତ୍ୟଟାକୁ ଆରେଷ୍ଟ କରିନେବ।
ନାଇଁ, ମୁଁ ହାତ ଯୋଡ଼ୁଛି, ମୁଁ ତମ ଗୋଡ଼ ଧରୁଛି, ପୋଲିସକୁ ଡାକନି, ପୋଲିସକୁ ଡାକନି, ତମେ ଡାକନି। ତୁମେ ଚାଲିଯାଅ, ଚାଲିଯାଅ। ପୋଲିସ
ତୋର ଏତେ ସାହସ, ତୁ ମୋ ମମି ହାତ ଧରିଦେଲୁ? ଆଜି ମୁଁ ତୋ ଦେହରୁ ଚମଡ଼ା ଉତାରି ଦେବି।
ଏ ନାଇଁ ରେ ମା, ସିଏ ତୋ ମମି ନୁହଁ, ସେ ମୋ ସ୍ତ୍ରୀ ଆରତୀ। ତୁ ମତେ ଭୁଲ ବୁଝୁଛୁ।
What? ଆରତୀ? ଡାଡ୍, ଏ ଲୋକଟା ଏମିତି କ'ଣ କହୁଛି?
ସନି, ବିଶ୍ୱାସ କର ସନି, ମୁଁ
ଆରେ ମା, ସେ ପାଗଳି ହେଇଯାଇଛି, ସେଇଥିପାଇଁ କହୁଛି। ତା ସ୍ତ୍ରୀକୁ କୋଉ ଗୋଟେ ଟୋକା ସହିତ ଗୁପ୍ତ ସମ୍ପର୍କ ଥିଲା ତ ଏ ଭିକାରୀଟାକୁ ଛାଡି ଚାଲି ଯାଇଛି। ତୋ ମମି ଦେଖିବାକୁ ତା ସ୍ତ୍ରୀ ଭଳି, ସେଇଥିପାଇଁ ସେ ତୋ ମମି କି ତା ସ୍ତ୍ରୀ ବୋଲି କହୁଛି।
ନାଇଁ ସନି, ମତେ ବିଶ୍ୱାସ କର, ମୁଁ ତ ମା, ମୁଁ ତ ମମି ନୁହଁ। ମୁଁ ଏ ସତ୍ୟବ୍ରତ ମହାପାତ୍ରର ସ୍ତ୍ରୀ ଆରତୀ।
ହଁ ରେ ମା, ମୁଁ ତ ସତ୍ୟ ଅଙ୍କଲ, ଇଏ ମୋ ସ୍ତ୍ରୀ ଆରତୀ।
ଏମାନଙ୍କ କଥା ବିଶ୍ୱାସ କରନା ମା। ଇଏ ତ ସତ୍ୟପତି ଉତ୍କେଶ ଅଛି ତ, ଇଏ କହୁଛି ଏଟାକୁ ପିଟି ପିଟି ବିଦା କରିଦେ। ଯଦି ବିଦା ନ କରିଦେବୁ ତା ସେ ଅକର୍ମ ଝିଅଟାକୁ।
ଡାଡ୍, ଯେ ନିଜ ସ୍ତ୍ରୀକୁ ଅନ୍ୟର ସ୍ତ୍ରୀକୁ, ଅନ୍ୟ ସ୍ତ୍ରୀକୁ ଯେ ନିଜ ସ୍ତ୍ରୀ ବୋଲି କହୁଛି, ସେ ଲୋକଟାକୁ ଏଠି ଛିଡ଼ା କରି ରଖିଛ କ'ଣ ପାଇଁ? ତାକୁ ତଣ୍ଟିଆ ଦେଇ ଶୀଘ୍ର ଏ ଘରୁ ବିଦା କର।
ହଁ ମା, ତୋ ମମି ତାକୁ ତଣ୍ଟିଆ ଦେଇ ବିଦା କରିଦବ,
ନାଇଁ ନାଇଁ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ନହେଲେ ଏଥର ପୋଲିସକୁ ଡାକିବି, ପୋଲିସ ତାକୁ ଏଇଠି ଆରେଷ୍ଟ କରି ଘୋଷାରି ଘୋଷାରି ନେବ।
ନାଇଁ, ମୁଁ ପାରିବିନି, ମତେ ଦୟା କର, ମୁଁ ପାରିବିନି, ପାରିବିନି ମୁଁ।
ଡାଡ୍, ତୁମେ ଯଦି ଏ ଲୋକଟାକୁ ପିଟି ପିଟି ଘରୁ ବିଦା ନ କରିବ, ତାହେଲେ ମୁଁ ଏ ଲୋକଟାକୁ ସୁଟ୍ କରିଦେବି।
ସେଦିନ ଧର୍ମରାଜ ଗୁରୁ ଦ୍ରୋଣକୁ ପଚାରିଲେ, ସତରେ ତୁମ ପୁଅ ଅଶ୍ୱତ୍ଥାମା ମରିଯାଇଛି? ଶ୍ରୀକୃଷ୍ଣଙ୍କ କଥାରେ ପଡ଼ି ଧର୍ମରାଜ ଯୁଧିଷ୍ଠିର କହିଲେ, ନରମା ଗୁଣ୍ଡେ ଅଶ୍ୱତ୍ଥାମା ହତ। ଇଚ୍ଛା ନଥିଲେ ବି ଧର୍ମରାଜ ଗୁରୁକୁ ମାରିଦେଲେ। ଠିକ ସେମିତି ତମ ମୋ ସପନ ଆଜି ଅଡୁଆ ହେଇଯାଇଛି। ତମେ ଏଠି ଚାଲିଯାଉନ କାହିଁକି? ଚାଲିଯାଅ ତମେ, ଚାଲିଯାଅ।
ଆରେ ମା, ଆଜି ଆମ ପ୍ଲାନ୍ ଆମେ ସକ୍ସେସ୍ ହେଇଛନ୍ତି। ଏଥର ଦେଖିବୁ ସତ୍ୟଟା ଯିବ କୁଆଡ଼େ, କେବେ ବି ସାହସ କରିବନି ଏ ଘର ଭିତରୁ ପଶିବା ପାଇଁ।
ଅଙ୍କଲ, ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଛି, ମୋତେ ବଞ୍ଚେଇ ଦିଅନ୍ତୁ ଅଙ୍କଲ।
କଣ ହେଇଛି? 2 ଦିନ ପରେ ତମ ସାନ ଭାଇ ସହିତ ମୋ ଝିଅର ବାହାଘର ହବ, ଅଥଚ ତମେ କହୁଛ ଅସୁବିଧା ପଡ଼ିଛି। କଣ ହେଇଛି?
ଅଙ୍କଲ, ମୋ ସାନ ଭାଇକି ପୋଲିସ ଗୋଟେ ଝିଅ ମର୍ଡର କେସରେ ଆରେଷ୍ଟ କରିଛି।
2 ଦିନ ପରେ ବାହାଘର, ଅଥଚ ବର ଏବେ ଜେଲରେ। ତାହେଲେ କଣ କରାଯିବ?
ଅଙ୍କଲ,
ମୁଁ ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି, କିଛି ମୋ ମୁଣ୍ଡ କାମ କରୁନି। ନା,
ଅଙ୍କଲ, ଆପଣ ଝିଅ ଚାହିଁଲେ ମୋ ସାନ ଭାଇ ମୁକୁଳି ପାରିବ।
ମୁଁ ଚାହିଁଲେ ଆପଣଙ୍କ ସାନ ଭାଇ କେମିତି ମୁକୁଳି ପାରିବ?
ପୋଲିସ ପାଖକୁ ଯାଇଥିଲେ, ପୋଲିସ କହୁଛି ତମେ ହେଉଛ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ତାମାନେ ଆପଣ କହୁଛନ୍ତି ମୁଁ ଆପଣଙ୍କ ଭାଇ ନାଁରେ ମିଛ ସାକ୍ଷୀ ଦେବି? ମୋ ଆଖି ଆଗରେ ସେ ମୋ ଶ୍ରିୟାକୁ ମର୍ଡର କରିଦେଲା, ମୁଁ ତା ନାଁରେ ମିଛ ସାକ୍ଷୀ ଦେବି? No, never.
ଦେଖ, ମୋ ସାନ ଭାଇ ହେଉଛି ତମର ବାଗଦାତା। କାଲି ତମେ ତାକୁ ବିବାହ କରିବ ବୋଲି ଜିଦ୍ ଧରିଥିଲ, ଆଉ ଆଜି ସେ ବିପଦରେ ପଡ଼ିଛି। ତମରି ହାତରେ ତାର ବଞ୍ଚିବା ମରିବା ନିର୍ଭର କରୁଛି।
ମରିଯାଉ ସେ, ହେଇଯାଉ ତାକୁ ଫାଶୀ, କିନ୍ତୁ ମୁଁ ମିଛ ସାକ୍ଷୀ ଦେବିନି।
ଏମିତି କୁହନ୍ତୁନି ଆପଣ, ଆପଣ ଏମିତି କୁହନ୍ତୁନି।
ହେଲେ ମା, ତୋ ବାହାଘର?
ସାରା ଜୀବନ ମୁଁ ଅଭିଆଡ଼ି ରହିଯିବି ଡାଡ। ଭାଙ୍ଗି ଯାଉ ସେ ବାହାଘର, ଚିରି ଦିଅ ସେ ନିମନ୍ତ୍ରଣ ପତ୍ର। ମୋର ସେ ବାହାଘର ଦରକାର ନାହିଁ ଡାଡ, ହେଲେ ମୁଁ ମିଛ ସାକ୍ଷୀ ଦେଇପାରିବିନି ଡାଡ।
ଆରେ ଏଇସୁ, ତୁ କଣ ଚାହୁଁଛୁ ସତ୍ୟ ତୋତେ ରାସ୍ତା କରୁ ଉଠେଇ ଆଣି ଯୋଉ ସ୍ୱପ୍ନ ଦେଖୁଥା କା କୁଳଦୀପଟା ଏଇଠି ଲିଭି ଯାଉ?
ନାଇଁ ଅଙ୍କଲ, ମୋ ସାନ ଭାଇର ବାଗଦାତା ମୁଁ କେବେ ବି ବାହା ହେଇପାରିବିନି।
ତାହେଲେ ତୁମ ଭାଇର ମରଣ ପାଇଁ ଅପେକ୍ଷା କର।
ସେମିତି କୁହନି, ମୁଁ ତମକୁ ହାତ ଯୋଡୁଛି, ମୋ ସାନ ଭାଇକି ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ପ୍ଲିଜ।
ଶୁଣ, ତୁ କାଲି ସକାଳୁ ବାପାକୁ ରାଜି ହବ, ତୋ ସାନ ଭାଇ ଜେଲରୁ ବେଲରୁ ଜେଲ ହେଇକି ଆସିବ।
କୁହ, ଏବେ ନିଷ୍ପତ୍ତି ତମ ହାତରେ।
କଣ ଚାହୁଁ
କଣ ତମ ଭାଇ ମରିବ ନା ବଞ୍ଚିବ?
କୁହ, କଣ ଚାହଁ, ବାହାଘର ନା ଭାଇ?
କଣ ଚାହଁ କୁହ, ଭାଇ ନା ବାହାଘର?
କୁହ, କଣ ଚାହଁ, ବାହାଘର ନା ଭାଇ?
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଏ ଦୁନିଆ ମତେ ଯାହା କହୁଛି କହୁ, ମୋ ସାନ ଭାଇର ଭୁଲ ପାଇଁ ମୁଁ ଆପଣଙ୍କ ଝିଅକୁ ବାହା ନିଶ୍ଚୟ ବାହା। ମୋ ସାନ ଭାଇ ସମ୍ପର୍କଟାକୁ ମୋ ନିଜ ହାତରେ ମୁଁ ଭାଙ୍ଗିଦେଲି, ନିଜ ହାତରେ।
କଣ
ପିଲାଟା ଫସିଗଲା ନା ଡାଡ?
ପିଲାଟା ଏକଦମ ଖୁସି ହେଇଛି। ଆଉ ଏଥରକ ତୁ ଖୁସି ତ?
ହଁ ଡାଡ, ମୁଁ ବହୁତ ଖୁସି, ବହୁତ।
ହଉ।
ଡାଡ, ମୁଁ ଗୋଟେ ପରିସ୍ଥିତିରେ ପଡ଼ି ଝିଅକୁ ବିବାହ କରିଛି।
ଗୋଟେ ଜାତି ଗୋତ୍ର ନଥିବା ଝିଅକୁ ତୁ ଏ ଘରୁ ବିବାହ କରି ଆସିଛୁ, ଟିକେ ଚିନ୍ତା କରିପାରିଲୁ? ତୋ ଖାମଦାନ ଆଭିଜାତ୍ୟକୁ ଉଚ୍ଚା କରୁନ। ଯୋଉଠୁ ଆଣିଛୁ ସେଇଠି ଦେଇ ଛାଡ଼ିଆ।
ତାହା କେବେ ସମ୍ଭବ ନୁହେଁ। ସେ ଝିଅକୁ ମୁଁ ବିବାହ କରିଛି।
ସେ ବିବାହକୁ ମୁଁ ମାନିବିନି,
ଆପଣ ସ୍ୱୀକାର କରନ୍ତୁ କି ନ କରନ୍ତୁ, ଯୋଉ ଖାନଦାନ ଆଭିଜାତ୍ୟ କଥା କହୁଛନ୍ତି, ସେ ଆଭିଜାତ୍ୟର ସିନ୍ଦୁର ମୁଁ ତା ମଥାରେ ଦେଇଛି।
ସେ ମିଛ ସିନ୍ଦୁରକୁ ମୁଁ ପୋଛି ଦେବି।
ଡାଡ, ଭାଇ ଯଦି ଭୁଲ କରିଛି ଆପଣ ବାପା ହିସାବରେ ତାକୁ କ୍ଷମା କରିଦିଅନ୍ତୁ। ହାତୀ ବନସ୍ତରେ ବୁଲିଲେ ବି ରାଜାଙ୍କର, ଆଉ ଭାଇ ଯଦି ଯାଇ ରାସ୍ତା କଡ଼ରେ ରୁହେ ତାହେଲେ ଆପଣଙ୍କ ମାନ ସମ୍ମାନରେ ଆଞ୍ଚ ଆସିବନି?
ଗୋଟେ ଝିଅ ପିଲା ହେଇ ତା ବାପର ଇଜ୍ଜତ କେମିତି ଜାଣୁଛି, ହେଲେ ତୁ କୁଳାଙ୍ଗାର, ଟିକେ ପରିବର୍ତ୍ତନ ହବାକୁ ଶିଖ।
ସୋନି, ତୁ ଡାଡଙ୍କ ପାଖରେ ମୋ ପାଇଁ ଓକିଲାତି କରିଥିବାରୁ ତତେ ଧନ୍ୟବାଦ।
ମୁଁ ତୋ ପାଇଁ ଓକିଲାତି କରିନି, ମୁଁ ଭାଉଜଙ୍କ ପାଇଁ ଓକିଲାତି କରିଛି। ଦେଲୁ ଦେଲୁ, ମୋ ରାକ୍ଷୀ ପାଉଣାଟା ଦେଲୁ,
ଆରେ, କି ପାଉଣା ତୁ ମାଗୁଛୁ?
ମୋ ନଣନ୍ଦ ପୁଟୁଳିଟା ଦେ।
ନଣନ୍ଦ ପୁଟୁଳି? ଦେଖ ସୋନି, ହଠାତ୍ ବାହାଘରଟା ହେଇଗଲା, ସେସବୁ ଆଣିବା ପାଇଁ ମୁଁ ଭୁଲି ଯାଇଛି। ହ୍ୟାଲୋ, ମୋ ଗେଲି ଭଉଣୀ, ଏଇ ନେ, ଏ 10,000 ଟଙ୍କା, ତୁ କଣ କଣ ଖର୍ଚ୍ଚ କର।
ଦେଖେଇଲୁ ତୋ ହାତ। ଏ ନଣନ୍ଦ ପୁଟୁଳିଟା ମୁଁ ମୋ ଗେଲି ଭାଉଜ ଠାରୁ ନେବି।
ତୋ ଠାରୁ ନୁହଁ। ଦେଖି ଦେଖି ମୋ ସୁନା ଭାଉଜର ସୁନା ମୁହଁଟା ଦେଖି।
ସୋନି, ସୋନି, ତୁ ଝିଅକୁ ଆଗରୁ ଜାଣିଛୁ ନା କଣ?
ନାଇଁ ଭାଇ, ମୁଁ ତ ଜାଣିନି, ମୁଁ ଜାଣିନି।
ତୋ ଭାଉଜକୁ ଦେଖି ହଠାତ୍ ଚମକି ଉଠିଲି ଯେ।
ନାଇଁ ଭାଇ, ସେ କଥା କଣ କି, ଦାଦା କଥା ଠିକ କହୁଥିଲେ। ତୁ ନେଇଗଲୁ, ଆକୁ ଯୋଉଠି ଆଣିଛୁ ସେଠି ଛାଡ଼ି ଦେଇ ଆସିବୁ।
କାହିଁକି ଛାଡ଼ିଦେବି? ଏ ଝିଅ ଭଲ ନୁହେଁ ନା ଆ ଭିତରେ ଆଉ କିଛି କାରଣ ଅଛି?
ନାଇଁ, ଆଉ କାହିଁ କିଛି କାରଣ ରହିବ? ତୁ ନେଇଯା, ଇଏ ଝିଅ ଆମ ଘର ପାଇଁ ଭଲ ନୁହେଁ, ତୁ ନେଇଯା।
ଆଚ୍ଛା ସୋନି, ତୁ ଥରୁଛୁ କାହିଁକି?
ନାଇଁ, ମୁଁ ଥରିବି କାହିଁକି? ତୁ ନେଇଯା, ତାକୁ ନେଇଯା, ତୁ ନେଇଯା, କିଛି କାରଣ ନାହିଁ ଥରିବାର, ତୁ ନେଇଯା, ତୁ ନେଇଯା।
ସୋନି, ଦରକାର ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ମାରିବାକୁ ପଡେ।
ମୁଁ କାହିଁ କାହାକୁ ମାରିବି? ମୁଁ କାହାକୁ ମାରିବି? ମୁଁ କାହିଁକି ମାରିବି?
ଆରେ ନାଇଁ ନାଇଁ, ମୁଁ ତତେ ସେ କଥା କହୁନି। ତୁ ତ ମୋର ସୁନା ଝିଅ ସୋନି, ତୁ ମୋ ଗେଲି ଭଉଣୀଟା ପରା, ତୁ କାହିଁ ମର୍ଡର କରିବୁ?
ମୁଁ ବାହା ହେଇଛି ରେ ବାହା ହେଇଛି, ମୁଁ ବାହା ହେଇଛି ରେ ବାହା ହେଇଛି। ଏ ବର, ମୁଁ ଠିକ କହିଲି ନା? ତୁ ଆସୁନୁ, ଆମେ ସବାରିରେ ବସିବା। ଆମର ପରା ହାତ ଗଣ୍ଠି ପଡ଼ିଛି। ଏ ବର, ମୁଁ ଠିକ କହିଲି ନା? ଏଇ ମୁଁ ଶାଶୁଘର ପହଞ୍ଚିଗଲି।
ଭାଇ, ଇଏ ଏମିତି କହୁଛି,
ଆଉ ନଇଁ ନଇଁ ଚାଲିବୁ।
ସୋନି, ଆକ୍ସିଡେଣ୍ଟରେ ସେ ପାଗଳି ହେଇଯାଇଛି, ତାର ପଛ କଥା କିଛି ମନେ ପଡୁନି।
ତାମାନେ ଶ୍ରିୟା ପାଗିଳି ହେଇଯାଇଛି। ବଢିଆ ହେଲା, ତାର ତ ପଛ କଥା କିଛି ମନେ ନଥିବ।
ଏ ବର, ଏ ବର, ଇଏ କିଏ? ମୁଁ କଣ ଆକୁ ଜୁହାର ହେବି?
ନାଇଁ ନାଇଁ ଭାଉଜ, ତମେ ପରା ମୋ ବଡ ଭାଉଜ। ଚାଲ ଭାଉଜ, ଆମେ ଘର ଭିତରକୁ ଯିବା।
ଏ ବର, ମୁଁ ଯିବି।
ସୋନି,
ଯାଅ ମା, ଭଲ କରି ଏ ଘରେ ପାଦ ଦେଇଛୁ, ମୁଁ ତତେ ବନ୍ଦାପନା କରି ଏ ଘର ଭିତରକୁ ନେଇଯିବି।
ବନ୍ଦାପନା, ନିଜେ ତ ଗୋଟେ ପାଗେଳି, ଆସିଗଲା ଆଉ ଗୋଟେ ପାଗେଳି ବନ୍ଦାପନା କରିବା। ଏ ଘରଟା କେମିତି ଗୋଟେ ପାଗଳଖାନା ହେଇଗଲାଣି, ପାଗଳଖାନା।
ମୁଁ ସେଦିନ ଆପଣଙ୍କୁ କେତେ କଥା କହିଦେଲି, ଭୁଲ ବୁଝିଲି, ହେଲେ ଆପଣ ଜଣେ ଦେବୀ।
ପିଲାମାନେ ଭୁଲ ବୁଝନ୍ତି, ଅଭିମାନ କରନ୍ତି, ରାଗରୁଷ କରନ୍ତି, ସେସବୁ ମାର ପଣତ କାନି ତଳେ ଲିଭିଯାଏ। ଆରେ ମାର ଅନ୍ୟ ନାମ ହଉଛି ମମତା। ମୁଁ ମା ହେବି। ଏ ବର, ଏଇ ତୁ ମୋ ମା ହବୁ? ଏଇ ମା ହବୁ ନା? କହୁନୁ କିଛି। ଆରେ ହଁ, ମୁଁ ତ ମା ହେବି, ନିଶ୍ଚୟ ମା ହେବି। ନିଜ ପିଲାମାନେ ପାଖରେ ଥାଇକି ମୁଁ ତାଙ୍କୁ ନିଜର କରିପାରୁନି, ହେଲେ ତମମାନ ମୁହଁକୁ ଚାହିଁ ମୁଁ କେବଳ ବଞ୍ଚିଛି। ଏଇ ତୁ କିଛି କହୁନୁ,
5 ଲକ୍ଷ ଟଙ୍କା ଚୋରି କରିଦେଇଛୁ, ଟଙ୍କାଟେ ବି ମିଳୁନି। ତୁ ଶଳାଟି ଆଜି ପଇସା ଦବୁ।
ପୋଲିସ ବାବୁ, ମୋ ଜଗନକୁ ଏମିତି ମାରୁଛନ୍ତି କାହିଁକି? କାହିଁକି ମାରୁଛନ୍ତି?
ଟଙ୍କା ପାଇଁ। ଟଙ୍କାଟା କିଏ ଗାଡ଼ି? ସୁନ୍ଦର, ଅତି ସୁନ୍ଦର। ତମେ ଏଠି ସତ କହୁଛି, କେମ୍ପି ହେଲେ କଣ ହେଲା,
କଲା ଭଳିଆ ତମ ଦେହରେ ପୁରା ଖୁନ୍ଦି ହେଇକି ରହିଛି। ଆଉ ମନେ ଅଛି ସେଦିନ?
ତମ ଭଳି ପଶୁକୁ ମୁଁ ଭୁଲି ପାରିବି କେମିତି? ନିଶ୍ୱାସ ହୁଏତ ମୁଁ ଭୁଲି ଯାଇପାରେ, ହେଲେ କେବେ ତମକୁ ମୁଁ ଭୁଲି ଯାଇପାରିବି?
ମନେ ତାହେଲେ ରଖିଛୁ ଲୋ। ସୁନ୍ଦର, ଅତି ସୁନ୍ଦର। କଣ କରିବି ଲୋ, ତତେ ଖୋଜି ଖୋଜି ବହୁତ ହାଲିଆ ହେଇଛି। ଖାଇବା ଛୁଆଟା ରଙ୍କ ଲୋ, ସେଦିନଠୁ ଆଜି ପର୍ଯ୍ୟନ୍ତ ପାଟିରୁ ଛାଡୁ ନାହିଁ ଲୋ। ଆଉ ଆଜି ଯେତେବେଳେ ତତେ ମୁଁ ପାଇଛି, ଟିକେ ମନ ଭରିକି ମୁଁ ଟିକେ ଖାଇବି, ତୁ ମତେ ଦବୁ
ନା, କେବେ ନୁହଁ।
ନା କଣ? ପୋଲିସ! ଟଙ୍କା ନ ପାଇଲେ ତମେ କଣ ଭାବୁଛ ମୁଁ ଖାଲି ହାତରୁ ଫେରିଯିବି? ସମ୍ଭବ ନୁହଁ।
ଏ ଶଳା ହାରାମି ପୋଲିସ, ତୁଇ ମୋ ନାନୀକୁ ସେମିତି ବ୍ୟବହାର କରନା କହୁଛି, ନହେଲେ ଏ ଜଗନ ମୁଣ୍ଡାର ଅସଲ ରୂପ ଦେଖେଇବ।
ଦେଖା ବେ, ଦେଖା, ମୁଁ ବି ଦେଖିବି ତୋର କେତେ ଅସଲ ରୂପ ଅଛି। ତମେ ଦେଖା।
ଏ ଜଗୁନୁ, ଏଇ ଅମଣିଷଟା, ଏଇ ରାକ୍ଷସଟା ତୋ ନାନୀକୁ କଳଙ୍କିନୀ ସଜେଇ ଦେଇଛି। ତାକୁ ଜମା ଛାଡ଼ନା ଜଗୁନୁ, ଜମା ଛାଡ଼ନା ତୁ।
ଏ ଶଳା ହାରାମି ପୋଲିସ, ତୁଇ ଶଳା ମୋ ନାନୀକି କଳଙ୍କିନୀ ସଜାଇଛ, ତୁଇ ଶଳା ମୋ ନାନୀକି ଖରାପ ବ୍ୟବହାର କରିଛୁ। ମୋ ନାନୀ ତୁଇ ଶଳା।
ଶଳା ମାଇଚିଆ, ତୁ ମୋ ଉପରକୁ ଆଜି ହାତ ଉଠେଇ ଭଲ କଲୁନି ରେ। ମୁଁ ବୀରପ୍ପା ରେଡ୍ଡି, ଆନ୍ଧ୍ରକୁ ବାପା ଓଡ଼ିଆ, ରହିଲା ହେଲା ଖଡ଼ିଆ, ଟଙ୍କା ପାଇଁ ଯାଏ ମୁଁ ଫିଟି। ସେଥିପାଇଁ ମୋ ମା ଦେଇଛି ମୋ ନାଁଟା ବୀରପ୍ପା, ବୀରପ୍ପା।
କିସ ଲାଗି ମୋ ଭାଇଟାକୁ ମାରୁଛୁ?
ତୋ ଭାଇ ସବାଖିଆ ପାଖରୁ 5 ଲକ୍ଷ ଟଙ୍କା ଆଣିଛି।
ଏ ଜଗୁନି, ଆରେ ତୁ ଏତେ ଟଙ୍କା ଆଣି କିସ କଲୁ ରେ?
ବୁଝିଲୁ ନା ରେ ମିଞ୍ଜା, ସେଦିନ ତୋ ଭାଇଟା ଗଲା ମୋ ଗୋଡ଼ ହାତ ତଳେ ପଡ଼ି ଖାଲି ଭୋ ଭୋ କି କାନ୍ଦିଲା। ମୁଁ ସେଇ ବ୍ୟସ୍ତରେ ତୋତେ ନ ଜଣେଇକି ତାକୁ 5 ଲକ୍ଷ ଟଙ୍କା ଦେଇଦେଲି। କିବା ଜଗୁନି, କହୁନୁ ତୋ ଭାଇକି ମୁଁ ଦେଇଛି ନା ଦେଇନାହିଁ?
ଏ ଜଗୁନି, ଆରେ ସେ ଟଙ୍କା ତୁ କାହାକୁ ଦେଲୁ?
ଭାଇ ବେ, ମୁଇଁ ଏନ୍ ବୁଢା ପାଖରୁ 5 ଲକ୍ଷ ଟଙ୍କା ଆଣିଥିଲି।
ହଁ, ସତ।
ମୋ ନାନୀକୁ ଭଲ କରିବା ଲାଗି ଗୋଟେ ଡାକ୍ତରକେ ଦେଇ ଦେଇଥିଲି। ସେ ଡାକ୍ତରଟା କେଡ଼େ ପଳେଇଛି, ମୁଇଁ ଖୋଜି ପାଉନି।
ଏ ଜଗୁନି, ଆରେ ତୁ ମତେ ଭଲ କରିବା ପାଇଁ କାହିଁକି ସବାଖିଆ ପାଖରୁ ଟଙ୍କା ଆଣୁଥିଲୁ? କାହିଁକି ଟଙ୍କା ଆଣୁଥିଲୁ?
ମୋର ବା, ତୁଇ ତ ଭଲରେ ଗଣ୍ଡେ ହାତରେ ଖାଇପାରୁ, ଲୁଗା ଗଣ୍ଡେ ପିନ୍ଧି ପାରୁନି।
ଜଗୁନୁ,
ତହ ଗଞ୍ଜ ହେଇ ଜୀବନ ବିତାଉନି। ମୁଇଁ ଏ ବୁଢା ପାଖରୁ 5 ଲକ୍ଷ ଟଙ୍କା ଆଣିଛି। ଟଙ୍କାଟା ସୁଝି ନାଇଁ ପାରିଲେ ମୁଇଁ ତା ଘରେ ଚାକିରିଆ ରହିବି। ମୁଇଁ ତା ଘରେ ଚାକିରିଆ ରହି ଟଙ୍କାଟା ସୁଝିବି। ଭାଇ ବେ, ଯଦି ଏ କାମଟା କରି ମୁଇଁ କିଛି ଭୁଲ କରିଛି, ତାହେଲେ ମକେ ମାର, ମାର, ମକେ ମାର।
ଏ ଜଗୁନି, ଆରେ କିଏ କହିଲା ତୁ ମୂର୍ଖଟାଏ? ଆରେ ତୋର ଏଇ ସରଳ ହୃଦୟ ଦେଖି ଆଜି ମୋ ଛାତିଟା କୁଣ୍ଡେ ମୋଟ ହେଇଯାଉଛି।
ସବାଖିଆ ଟଙ୍କାଟାକୁ ଶୀଘ୍ର ଫେରାଇବାକୁ ବ୍ୟବସ୍ଥା କର, ନହେଲେ ପୁଣି ମତେ ଚିହ୍ନିବ।
ଆରେ ହେ ନିଞ୍ଜା, ଜଗୁନି, ପଇସାଟା ଦେଇଦିଅ।
କିଏ ଆଣିବେ?
ଦେଇଦିଅ।
ପଇସାଟା କିଏ ଆଣିବ?
ଆଉ ନହେଲେ ନା ଦି ଭାଇ ଯାଇକି ରାମଚନ୍ଦ୍ରପୁର ଥାନାରେ ପଶିବ, ସେଠି ଯାଇ ଆନନ୍ଦପୁର ଜେଲ।
ଏ ଚଇନିଏ, ତମେ ଆମର ଗାଁ ଲୋକ, ମୁଇଁ କଥା ଦଉଛି, ମୋର ଭାଇଟା ଯୋଉ ପଇସା ଆଣିଛି ଆମେ ଦୁଇ ଜଣ ତମ ପଇସାଟା ସୁଝିଦବୁ। ହେଲେ ତମେ ଆମ ପୋଲିସ ହାତରେ ଦିଅ ନା ଚଇନିଏ, ଆମକୁ, ଆମେ ହଇରାଣ ହେଇଛୁ, ଆମକୁ ପୋଲିସ ହାତରେ ଦିଅ ନା।
ହଁ, ମୁଁ ଦିଅନ୍ତି ନାହିଁ ଯେ, ମୋର ଇଚ୍ଛା ନୁହେଁ, ଯାହା ହେଲେ ଆମ ଗାଁ ପିଲା ଦିଟା, କିନ୍ତୁ ଟଙ୍କାଟା ବାବା ମୋର ନୁହେଁ ରେ, ଟଙ୍କାଟା ସେଇ ସୋନି ମ୍ୟାଡମଙ୍କର। ଏଇଟା ଯଦି ସୋନି ମ୍ୟାଡମ ଆସିକି ପହଞ୍ଚି ଯାଆନ୍ତି, ମୁଁ ତାଙ୍କୁ କି ଉତ୍ତର ଦେବି? ହଁ?
ସୋନି ମ୍ୟାଡାମ ମାନେ?
ହଁ, ଜହର ଜଗଦେବ ଝିଅ ସୋନି ଜଗଦେବ।
ସିଏ ଏଇପା ମ୍ୟାଡମ ଆସି ସାରିଲେଣି।
ମୋର କିଛି ଉତ୍ତର ଦରକାର ନାହିଁ, ଦରକାର ଟଙ୍କା।
ସୋନି, ତୁ?
ହ୍ୟାଲୋ ପ୍ରାଚୀ, ତୁ ଏଠି? ଛି ଛି ଛି, ଏ ଝୁମ୍ପୁଡ଼ି ଘରେ ପୁଣି ଅସନା ମେଲଛଙ୍କ ଭିତରେ କେମିତି ରହୁଥିଲ? ମତେ ତ ଏଠି ପାଦ ରଖିବାକୁ ବି ଇଚ୍ଛା ହଉନି।
ସୋନି!
ସୋନି ମ୍ୟାଡାମ, ସବାଖିଆ ପାଖରୁ ଏ ଦିଟା 5 ଲକ୍ଷ ଟଙ୍କା ଠକି ନେଇଛନ୍ତି। ମୁଁ ନେଇଯାଉଛି ଦିଟାଙ୍କୁ, ଲୋକ ଭିତରେ ଦି ପାର ଦେଇଦେଲେ ଏକାଥରେ ଟଙ୍କା ବାହାର କରିଦେବି।
ଟଙ୍କାଟା ହଉଛି ମୋର, ତେଣୁ ଆପଣଙ୍କର ସେ ବିଷୟରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ମୁଁ ଏ କେସଟାକୁ ଫେରାଇ ନେଉଛି। ଟଙ୍କାଟା ମୋର ସାଙ୍ଗମାନଙ୍କର ଲୋକ ନେଇଛନ୍ତି, ତେଣୁ ମୁଁ ମୋ ସାଙ୍ଗ ପାଇଁ କଣ ଏତିକି କରିପାରିବିନି?
ଠିକ ଅଛି, ମୁଁ ଏବେ ଆସୁଛି, କିନ୍ତୁ ଏ ଦିଟାକୁ ଗୋଟେ ଛାଡ଼ିବା କଥା ନୁହେଁ। ସୁନ୍ଦର, ଅତି
ବୁଝିଲ ନା, ଦେଖୁଛୁ ନା ଆମ ମ୍ୟାଡମ କେମିତି ଦୟାର ଅବତାର। ଆରେ ସିଏ ବୋଲି ତୋତେ ଏ ଟଙ୍କାଟା ଛାଡ଼ିଦେଲେ, ଆଉ ଯିଏ ହେଇଥିଲେ ତୋ ନାକରେ ପାଟିରେ ଦଉଡ଼ି ପୁରେଇ ଖାଲି ଘୋଷାଡ଼ିଥାନ୍ତେ ରେ। ମୁଁ ଆସୁଛି ରେ ବାବା। ଆଁ? ହଉ, ଭଲ ପିଲା ଦେଲ ରେ।
ଭାଇରେ, ଆମ ସହରୀ ନାନୀ ଆସିଛନ୍ତି, ମୋ ନାନୀର ସାଙ୍ଗ। ଚାଲ ଚାଲ।
ହଁ ରେ ଜଗୁନି।
ଚାଲ, ମୋ ପରିମୁଣ୍ଡା ଭାଇ ଦୋକାନରୁ ଗିଲାସ ଥଣ୍ଡା ଆଣିବା, ଗିଲାସ ଥଣ୍ଡା।
ହଁ ଚାଲ, ଦିଦି ଏତେ ବାଟରୁ ଆସିଛି, ଥକି ଯିବନି। ଚାଲ, ଆମର ଗାଁ ପରି ଭାଇ ଦୋକାନରୁ ଦିଟା ଗିଲାସ ଥଣ୍ଡା ଆଣିକି ଦବା, ଚାଲ।
ନେଇରେ।
ଜଗୁନି।
ତୋ ସାଙ୍ଗ ନୁହେଁ ନା, ତୋର ସାଙ୍ଗର କେ ଯୋଉ ବାଳ ଗୁଡାକ ଆମ ଗାଁ ବୁରୁନ୍ଦାର ଗାଈ ଚୁଟି ଭଳି ହେଇଛି, ଖାଲି ଏମିତି
ଜଗୁନି।
ପ୍ରାଚୀ, ତୁ ଏ ମାଙ୍କଡ଼ଟାକୁ ମ୍ୟାରେଜ କରିଛୁ?
ସୋନି।
ତା ପାଇଁ ତ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧିଛୁ।
ହେ ସୋନି, ଆରେ ତୁ କାହାକୁ ମାଙ୍କଡ଼ ବୋଲି କହୁଛୁ? ସିଏ ତୋ ପାଇଁ ମାଙ୍କଡ଼ ହେଇପାରେ, କିନ୍ତୁ ମୋ ପାଇଁ ସଙ୍କଟ ମୋଚନ ହନୁମାନ।
ବାহ, ଏ ଅସନା ମେଲଛ ଆଦିବାସୀଙ୍କ ପାଇଁ ତୋ ପ୍ରେମଟା ଏତେ ଉଛୁଳି ପଡୁଛି।
ସୋନି।
ଆଉ ମୋ ପ୍ରେମ?
ସୋନି, ଓ ଏଯାଏ ତାହେଲେ ତୋ ଅଭ୍ୟାସଟା ଯାଇ।
ହଁ, ମୁଁ ସୋନି, ସେକ୍ସି ସୋନି। ମୋ ଦେହରେ ଜଳୁଛି ଅଗ୍ନି। ଯାହା ଚାହେଁ ତାହା ପାଏ, ଆଉ ଯାହା ମୁଁ ନ ପାଏ ତାହା ମୁଁ କାହାରି ଦିଏନି।
ମାନେ?
ଏଇ ନେ ମୋ ମ୍ୟାରେଜର ନିମନ୍ତ୍ରଣ କାର୍ଡ। ଦେଖ, ମୋ ବର।
କଥାରେ ରାଜି ହେଇଯା।
ସନି,
ନହେଲେ ତୁ ଯଦି ମୋର ନହବୁ, ମୁଁ ତତେ ଆଉ କାହାର ହବାକୁ ଦେବିନି ଲୋ। ତୋ ପାଇଁ କେବଳ ମୁଁ ଆଉ ମୋ ପାଇଁ କେବଳ ତୁ। କାହିଁକି ନା
ତା ମାନେ ତୁ କଣ କହୁଛୁ କହ, କଣ କହିବା ପାଇଁ ଚାହୁଁଛୁ? ଓ, ତାମାନେ ତୁ କହୁଛୁ ମୋ ଚକୁଳିକୁ ତୁ ଛାଡ଼ିବୁନି? ସେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇছে ବୋଲି ତୁ ତା ହାତ ଦିଟାକୁ କାଟିଦେବା ପାଇଁ କହୁଛୁ ନା? ଏଇଆ କହିବା ପାଇଁ ଚାହୁଁଛୁ ନା? ଏ ସନି, ଦେଖ, ତୁ ମୋ ଚକୁଲିର କିଛି କ୍ଷତି କରିବାକୁ ଚେଷ୍ଟା କଲେ ମୁଁ ତୋତେ କେବେ ବି ଛାଡ଼ିବିନି। ଏଇ, ମୁଁ ତ ତଣ୍ଟି କଳା କରି ରକ୍ତ ବି।
ଆରେ ତୁ ରହ।
ତୁ କିଏ ବେ? ତୁ କିଏ ବେ?
ଚକୁନି,
ଶଳା ମୋ ନାନୀକି ଏଇନାକେ ମାରି ଦେଇଥାନ୍ତା, ତାପରେ ଚଢି ଯାଉଛି। ଶଳା ମୋ ନାନୀକି ମାରି ଦେଇଥାନ୍ତା। ତୁ କିଏ ବେ? ତୁ କିଏ?
ଚକୁନି,
ଆରେ ଜଗୁନି, ରହ ରହ, ମୁଁ ବୁଝୁଛି। କିସ ହେଇଛି ଛୁଆ ମା?
ନାଇଁ, ସେ କିଛି ନୁହେଁ, କିଛି ନୁହଁ।
କିଛି ନାହିଁ କଣ କହୁଛୁ? କିଛି ନାହିଁ କଣ? କିଛି ନାହିଁ କଣ କହୁଛୁ?
କିସ ହେଇଛି ତମେ କହୁନା।
ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କିସ ସର୍ତ୍ତ?
ହଁ, ଟଙ୍କା ବଦଳରେ ମୁଁ ଚାହେଁ ପ୍ରାଚୀଟା ତା ପିଲାକୁ ଆବର୍ସନ କରିଦଉ।
ନା,
ନା, ମୁଁ ପାରିବିନି, ପାରିବିନି ମୁଁ।
ଏ କଥା କେବେ ହେଇପାରିବନି।
ନାଇଁ, ମୋ ପିଲାକୁ ମୁଁ କେବେ ନଷ୍ଟ କରିପାରିବିନି, କେବେ ବି ନଷ୍ଟ କରିପାରିବିନି ମୁଁ।
ଏ ସରି ନାନୀ, ତୁଇ ଯାହା କହିବୁ ତୋର କଥା ଆମେ ମାନିମୁ, ହେଲେ ମୋର ନାନୀର ପିଲା ଭାଙ୍ଗିବା କଥା ତୁଇ ଜମା କହନା, ତୁଇ ଜମା କହନା।
ତାହେଲେ ମୋର ଆଜି ଟଙ୍କା ଦରକାର। ଟଙ୍କା ଦିଅ, ନହେଲେ ପ୍ରାଚୀ ଆବର୍ସନ କରୁ।
ନାଇଁ,
ଏ ଦିଦି, ସେମିତି ହବନି। ଆମେ ଦୁଇ ଭାଇ ପଛେ ତମ ଘରେ ଚାକିରିଆ ହେଇ ରହିବୁ, ହେଲେ ତମେ ମୋ ଦିଦିର ପିଲା ନଷ୍ଟ କରିବା କଥା କୁହନା।
ଛି, ତମେ ଦି ଜଣ ମୋ ଘର ଚଟାଣରେ ପାଦ ଦେଲେ ମୋ ଚଟାଣଟା ଅସନା ହେଇଯିବ।
ତାହେଲେ ତୁ କଣ କରିବାକୁ ଚାହୁଁଛୁ କହ।
ତୋ ସହିତ ବନ୍ଧୁତା କଟିବା ପରେ ମୁଁ ସେଇ 5 ଲକ୍ଷ ଟଙ୍କାର ଗୋଟେ ଆଲସିଆସ୍ କୁକୁର ଆଣି ମୋ ଘରେ ରଖିବି।
ସନି,
ଏ ସରି ନାନୀ, ମୋର ଭାଇ କହୁଥିଲା ତମ ଭଳି ବାବୁ ଲୋକମାନେ ନିଜ ସଉକ ପୂରଣ କରବାର ଲାଗି ଘରେ ଗୋଟେ ଗୋଟେ କୁକୁର ରଖନ୍ତି। ସେ କୁକୁର ଭୁ ଭୁ ହେଇ ଭୁକେ ସିନା, ହେଲେ କଥା କହିପାରେନି।
ତାହେଲେ ତୁ କଣ ମୋ ଘରୁ କୁକୁର ହେଇକି ଯିବୁ?
ଏ ସରି ନାନୀ, ତୁଇ ମତେ ତୋ 5 ଲକ୍ଷ ଟଙ୍କା ବଦଳରେ କୁକୁର କରିକି ନେଇଯା। ତୋ ଘର ଆଗରେ ମୁଇଁ ବନ୍ଧା ହେବି,
ଜଗୁନି,
ତୋ ଆଗରେ ଭୁ ଭୁ ହେଇ ଭୁକିବି, ତୋର ଅଇଁଠା ପତରକେ ଚାଟି ଚାଟି କରି ଖାଇବି, ତୋର ମାର୍ବଲ କେ ଅସନା କରିବି।
ଏ ଜଗୁନି,
ତୁଇ ମତେ 5 ଲକ୍ଷ ଟଙ୍କା ବଦଳରେ କୁକୁର କରିକି ନେଇଯା ସରି।
ଜଗୁନି, ଏ ଜଗୁନି, ତୁ ସେଥିରେ ଟଙ୍କା ସୁଝିବା ପାଇଁ ପର ଘରେ ତୁ କୁକୁର ହେଇଯିବୁ।
ଠିକ ଅଛି।
ଆଉ କିସ କରିଥାନ୍ତି ବେ? ମୋର ଭାଇ କହୁଥିଲା ତୋ ବାପର ଦୟା ଦାନରେ ଆମ ଜୀବନ ଗଢା। ତୋ ବାପଟା ଦୟା କରିନଥିଲେ ଆମେ ଦୁଇ ଭାଇ କୋଉ ଦିନଠୁ ମରି ସାରନ୍ତୁ।
ଜଗୁନି, ଜଗୁନି।
ଯଦି ତା ଋଣ ସୁଝିବାର ଲାଗି ମୁଇଁ ତା ଝିଅକୁ ଭଲ କରିଲି, ତାହେଲେ ତୁଇ ମନ ଦୁଃଖ କରୁଛୁ କେନେ?
ନାଇଁ ରେ ଜଗୁନି, ମୁଁ ମନ ଦୁଃଖ କରୁନି ରେ ଜଗୁନି। ମୁଁ ଖାଲି ତୋ କଥା ଭାବୁଛି, ତୋ କଥା ଭାବୁଛି ମୁଁ।
ନାନୀ ରେ,
ଆଉ ମୋର ଏ ଅକର୍ମଣ୍ୟ ଜୀବନ ପାଇଁ ମୁଁ ନିଜକୁ ଘୃଣା କରୁଛି। ତୋର ତ୍ୟାଗ ପାଇଁ ନିଜକୁ ମୁଁ ଗର୍ବ କରିବି ନା ଅକର୍ମଣ୍ୟ ଜୀବନ ପାଇଁ ମୁଁ ନିଜକୁ ଘୃଣା କରିବି? ଏ ଜଗୁନି, ତୁ ଜାନି ରେ ଜଗୁନି, ତୁ ଜାନି।
ନାନୀ ରେ, ଏ ନାନୀ, ହାଟରେ ବିକ୍ରି ହେଇଯାଇଥିବା ବଳଦକେ ତାର ମାଲିକ କେବେ ପଛ କରି ଚାହେଁ ନା। କାହିଁକି ଜାଣିଛୁ? କାଳେ ମାୟା ଲାଗିଯିବ ପରା।
ଜଗୁନି।
ମୁଇଁ ତ ହାଟରେ ବିକ୍ରି ହେଇଯାଇଛି, ତୁଇ ମାୟା ଲଗାଉଛୁ କେନେ? ମାୟା ଲଗାଉଛୁ କେନେ?
ଜଗୁନି, ଆରେ କାହିଁକି, କଣ ଦରକାର ଥିଲା, କଣ ଦରକାର ଥିଲା ପଇସା ଆଣିବାଟା? ହେ ଜଗୁନି, ମତେ ତୁ ଏ ଦାଣ୍ଡରେ ଛୋଟ କରିଦେଲୁ ନା, ଦୁନିଆ ଦାଣ୍ଡରେ ମତେ ଛୋଟ କରିଦେଲୁ ନା।
ନାନୀ ବେ,
କଣ ଦରକାର ଥିଲା ଟଙ୍କା ଆଣିବା? ମୁଁ ତ ସାରା ଜୀବନ ମୁଁ ଏମିତି ରହିଯାଇଥାନ୍ତି, କାହିଁକି ତୁ ଟଙ୍କା ଆଣୁଥିଲୁ?
କେତେ କଥା କହୁଛୁ ତୁ, କେତେ କଥା କହୁଛୁ? ତୁଇ ତ ହାଟରେ ଗୋଟେ ଭଲରେ ଖାଇ ପାରୁନୁ, ଲୁଗା ଗୋଟେ ପିନ୍ଧି ପାରୁନୁ। ତୁଇ ଯଦି ଭଲ ହେଇନଥାନ୍ତୁ, ମୁଁ ତୋ ପେଟରେ ବଢୁଥିବା ମୋ ଗର୍ଜା ପିଲାଟାକୁ ନା କିଏ ବୁଝିଥାନ୍ତା? କିଏ ବୁଝିଥାନ୍ତା? ଭାଇ ବେ,
ଜଗୁନି।
ମୋ ନାନୀକୁ ମୁଁ କଥା ଦେଇଥିଲି ଜୀବନ ସାରା ଛାଇ ହେଇ ରହିବି ବୋଲି, ତା ସୁଖରେ ଦୁଃଖରେ ସାଥୀ ହେବି ବୋଲି କଥା ଦେଇଥିଲି। ମୁଇଁ ତ କୁକୁର ହେଇକି ବିକ୍ରି ହେଇଯାଉଛି, ତୁଇ ମୋର ନାନୀର କଥା ବୁଝୁଛୁ?
ଜଗୁନି।
ଜଗୁନି।
ଏବେ ନୁହେଁ କେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ଏବେ ନୁହେଁ କେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ହେଲା ନୀରବ ନିସ୍ତବ୍ଧ। ସୁନା ସ୍ୱର୍ଗରେ ମାଟି ମଧ୍ୟରେ ବିନା ସ୍ୱାର୍ଥରେ, ବିନା ସ୍ୱାର୍ଥରେ ମନ ଦ୍ରୌପଦୀକୁ କୃଷ୍ଣ ବିବେକ। ତୋର ମୋର, ମୋର ତୋର, ତୋର ମୋର, ମୋର ତୋର, ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ଆଜି ମୋର ବାସର ରାତି। ଏ ବାସର ଘର ବାସ୍ନାଟା ମୋ ପାଇଁ ବାସହୀନ ହେଇଯାଇଛି। ଆଜି ମୋ ପାଖରେ ମୋ ପ୍ରାଣପ୍ରିୟ ପ୍ରାଚୀ ନାହିଁ, ଅଛି ସୋନି। ମୁଁ ବିବାହ ହେଇଛି ବଞ୍ଚିବା ପାଇଁ ନୁହଁ, ମୋ ସାନ ଭାଇକୁ ବଞ୍ଚାଇବା ପାଇଁ। ଏ ଦୁନିଆ କଣ ମୋ କଥା ବିଶ୍ୱାସ କରିବ? ମେଞ୍ଚା ମେଞ୍ଚା ଦୂରରେ ମୁଁ ଅଣନିଶ୍ୱାସ ହେଇଗଲି। ଏ ପ୍ରାଚୀ, ତମେ କେମିତି ମତେ ଭୁଲିଗଲ? ତମେ ସିନା ମତେ ଭଲ ପାଇ ପ୍ରତ୍ୟାଖ୍ୟାନ କରିପାରିଲ, ହେଲେ ମୁଁ କେବେ ଭୁଲି ପାରୁନି। ଏ ଦୁନିଆ ମତେ ବେଇମାନ କହିବ କହୁ, ହେଲେ ମୋ ସାନ ଭାଇକୁ ମୁଁ ନିଶ୍ଚୟ ବଞ୍ଚେଇବି। ଋଷି ବାଲ୍ମୀକିର ସ୍ୱପ୍ନ ଦେଖୁଥିବା ଏଇ ଶିଶୁଟା କରାଳ ଚକ୍ର ପରି ଆଜି ଦସ୍ୟୁ ରତ୍ନାକର ସାଜିଛି। ଏ ପ୍ରାଚୀ, ତମେ କେମିତି ମତେ ଭୁଲିଗଲ? କେମିତି ଭୁଲିଗଲ? କେମିତି? କେମିତି?
ବେଇମାନ, ଧୋକାବାଜ, ମତେ ଭଲ ପାଇ ଅନ୍ୟ ଝିଅକୁ ବିବାହ କଲ କେମିତି? କଣ ପ୍ରାଚୀ ଏଇ କଥା କହିଥାନ୍ତା ନା?
ନାଇଁ ସୋନି, ପ୍ରାଚୀ ସେମିତିକା କଥା କହିବା ଝିଅ ନୁହଁ।
ଓ ଷ୍ଟପ୍ ଇଟ୍! ପ୍ରାଚୀ ନାଁଟା ମୋ ପାଇଁ ଏଲର୍ଜିକ୍। ବାସର ରାତିର ତାତି ମାପିବାକୁ ତୁମେ ଅପେକ୍ଷା କରିଥିବା ବେଳେ ଏଯାଏଁ ସେ ପ୍ରେମର ନିଶା ଛାଡ଼ା ଯାଇନି।
ସୋନି, ତମେ ମଦ ପିଇଛ?
ମଦ? ମଦ ନ ପିଇଲେ ବାସର ରାତିଟା ଜମିବ କେମିତି?
ସୋନି, ଆଜି ଭଳି ରାତିରେ ତମେ ମଦ ପିଇ?
ମଦ ପିଇଛି, ତମେ ଟିକେ ନିଅ ନା, ଗୋଟେ ପ୍ୟାକ୍ ମାରିଦିଅ, ଗୋଟେ ପ୍ୟାକ୍ ମାରିଦିଅ ନା।
ନାଇଁ ସୋନି, ମୁଁ ସେ ମଦ ଛାଡ଼ ମତେ।
ଆରେ ମଦ ଥରେ ପିଇଦିଅ, ନହେଲେ ବାସର ରାତି ଜମିବ କେମିତି? ତୁ ମୋ ଉପରକୁ ହାତ ଉଠେଇଦେଲୁ, ତୋର ଏତେ ସାହସ! ତୁ ଜାଣିନୁ ବୋଧେ ମୁଁ ସୋନି, ସେକ୍ସି ସୋନି। ମୋ ଦେହରେ ଚଳୁଛି ବହ୍ନି। ମୁଁ ଯାହା ଚାହେଁ ତାହା ପାଏ, ଆଉ ଯାହା ମୁଁ ନ ପାଏ ତାହା ମୁଁ କାହାର ହବାକୁ ଦିଏନି। ତୁ ବହୁତ ବଡ଼ ଭୁଲ କରିଦେଲୁ ମୋ ଉପରେ ହାତ ଉଠେଇ।
ସୋନି, ସୋନି, ଆଜି ଆମର ବାସର ରାତି, ସେ ମିଛ କଥାକୁ ଭୁଲି ଯାଇ ଚାଲ ଆମେ ନୂଆ ଜୀବନ ଗଢ଼ିବା। ସୋନି, ଆସ ସୋନି, ଆରେ ଆସ, ଆସ ନା।
ଜୀବନ, ତମେ ମୋ ବିଷୟରେ ଏତେ କଥା ଜାଣି ସାରିଲା ପରେ ମତେ କେମିତି କ୍ଷମା କରିଦଉଛ?
ଆରେ ଆସ, ଆରେ ଆସ, ଆସ ନା, ଆସ, ଆରେ ଆସ, ଆସ। ସୋନି, ତମ ମୋ ଉପରେ ହାତ ଉଠେଇ ପାରିଲ?
ହାତଟା ଉଠେଇ ଦେଇଛି, ଜୋତାରେ ପିଟିଥିଲେ ଭଲ ହେଇଥାନ୍ତା।
ସୋନି, ଆଜି ଆମର ବାସର ରାତି। ଆଜି ଭଳି ରାତିରେ ସବୁ ସ୍ତ୍ରୀମାନେ ସ୍ୱାମୀଙ୍କ ପାଖରୁ ଆଶୀର୍ବାଦ ନିଅନ୍ତି, ଅଥଚ ତମେ।
ହଁ, ମୁଁ ହାତ ଉଠେଇଛି, କଣଟା ବଡ଼ ଭୁଲ କରିଦେଇଛି? ଆଉ ତୁ କଣ ଭାବିଥିଲୁ ତୋର ଏ ମିଠା ମିଠା କଥାରେ ମୋ ଦେହ ଜୀବନକୁ ତୋ ପାଖରେ ମୁଁ ସମର୍ପି ଦେଇଥାନ୍ତି?
ସେ କୁଆଁରୀ ଜୀବନ କରିଥିବା ପାପ ଗୁଡ଼ାକ ସବୁ ହୋମ ନିଆଁରେ ଜଳି ପଡ଼ି ପାଉଁଶ ହେଇଯାଇଛି। ସେ ପଛ କଥା ଭୁଲି ଯାଇ ଚାଲ ଆମେ ନୂଆ ଜୀବନ ଗଢ଼ିବା।
ଓ ଷ୍ଟପ୍ ଇଟ୍! ଏମିତିକା ଭ୍ରମର ମାନଙ୍କର ମତୁଆଲା ପ୍ରେମରେ ମୁଁ କେତେ ଥର ଯେ ବାସର ରାତିକୁ କରିଛି ଜାଣେ ନା। ମୁଁ ଏବେ ଆସୁଛି,
ଆରେ କୁଆଡ଼େ ଯାଉଛ ସୋନି?
ଯାଉଛି ଟିକେ ବାହାରେ ଏନ୍ଜୟ କରିକି ଆସିବି। ଆସୁଛି ମୁଁ, ଆସୁଛି।
ସୋନି, ତୁ ଜେଲରୁ ଫେରି ଆସିଛୁ?
ଥାଉ, ଏଇଟା ତାହେଲେ ତମର ଅସଲ ରୂପ। ମିଛ କେସରେ ମତେ ଜେଲ ପଠାଇ ସୋନିକୁ ବିବାହ କରିବା ଥିଲା ତମର ଗୋଟେ ଚକ୍ରାନ୍ତ, ଆଉ ତମେ ଦି ଜଣ ମିଶି ମୋ ଶ୍ରୀୟାକୁ ମର୍ଡର କରିଦେଇଛ।
ଏ ଜୀବନ, ମୁଁ ତୋତେ ଜେଲ ପଠେଇନି କି ସେ ଝିଅକୁ ମୁଁ ମର୍ଡର କରିନି, ତୁ ମତେ ବିଶ୍ୱାସ କର। ଆରେ ଏ ଜୀବନ, ମୁଁ ତୋତେ ଜୀବନ ଠାରୁ ଅଧିକ ଭଲ ପାଏ ରେ। ମୁଁ ତୋତେ କେବେ ବି ଜେଲ ପଠେଇ ପାରିବିନି, କେବେ ନୁହଁ।
ଜୀବନ, ମୁଁ ନିଜ ଆଖିରେ ଦେଖିଛି ତମେ ସେ ଝିଅକୁ ମର୍ଡର କରିବାରେ। ଠିକ ଅଛି।
ଏଇଟା ତାହେଲେ ତମର ଅସଲ ରୂପ। ହଁ, ଅଭିନୟ ସେତିକି ଥାଉ,
ତମ ଦି ଜଣଙ୍କ ଅଭିନୟ ମୁଁ ଭଲ ଭାବରେ ଦେଖିସାରିଛି। ଏଇ ରାକ୍ଷସୀଟା ମୋ ଜୀବନ ସହିତ ଖେଳ ଖେଳି, ଆଉ ଇଏ ମୋ ଶ୍ରେୟାକୁ ମର୍ଡର କରି। ଏ ରାକ୍ଷସୀଟାକୁ ମୁଁ ଆଜି ଜମାରୁ ଛାଡ଼ିବି, ତୋ ତଣ୍ଟି ଚିପି ମୁଁ ତତେ ଆଜି। ତମେ ଏଇ ରାକ୍ଷସୀଟା ପାଇଁ ମୋ ଉପରକୁ ହାତ ଉଠେଇଦେଲ।
ଏ ଜୀବନ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ବୁଝିଛି, ହେଲେ ବାପା ବୋଉ ତମକୁ ବୁଝିପାରିଲେ, ମୁଁ ଭଲ ଭାବରେ ତମକୁ ବୁଝିଛି। ଚିଟଫଣ୍ଡ କରି ବାପାଙ୍କୁ ଫସାଇ ଦେଇଛ ତମେ, ମୋ ଭଉଣୀ ବିଶ୍ୱାସରେ ବିଷ ବି ଦେଇଛ ତମେ, ଶେଷରେ ମତେ ମର୍ଡରର ସଜେଇ ଦେଇଛ ତମେ।
ଏ ଜୀବନ, ତୁ ଆଉ କଣ କହୁଛୁ? ସେ ତ ଭାଇ।
ଭାଇ ନୁହେଁ ବାପା, ସିଏ ଗୋଟେ ଭଗାରୀ। ତମ ବିଶ୍ୱାସରେ ବିଷ ଦେଇ ସିଏ ଏଠି ସୁଖରେ ଘର ସଂସାର କରି ରହୁଛି। ଦେଖ ତାକୁ, ଦେଖ।
ତୁ ଶେଷରେ ମତେ ଠକିଦେଲୁ। ସମସ୍ତଙ୍କ ଉପରେ ଭରସା ତୁଟିଗଲା ପରେ ତୋ ଉପରେ ମୋର ପୂର୍ଣ୍ଣ ଭରସା ଥିଲା। ଭାବିଥିଲି ପିଞ୍ଜରା ଭିତରେ ଥିବା ଶୁଆଟା ଦିନେ ରାମ ନାମ ଜପିବ, ହେଲେ ଜାଣିନଥିଲି ସେଇଟା ସାର ଶୁଆ ନୁହଁ, ସେଇଟା ଗୋଟେ ବଣୁଆ ପକ୍ଷୀ। ବାପା,
ଚୁପ୍!
ତୁ ରାସ୍ତାରୁ ଗୋଟେଇ ଆଣିଥିବା ଗୋଟେ ଫଟା ମାଟି ହାଣ୍ଡି, ଯାହା କେବେ ଶୁଭ କାମରେ ଲାଗିପାରେ ନା। ତୁ ଗୋଟେ ବେଇମାନ, ଗୋଟେ ଧୋକାବାଜ। ଆପଣ ଠିକ କହିଛନ୍ତି ବାପା, ମୁଁ ଗୋଟେ ଅଦରକାରୀ ମଣିଷଟିଏ। ମୁଁ କାହାର କାମରେ ଲାଗିପାରେ ନା, କାହାର କାମରେ ଲାଗିପାରେ ନା।
ଇସୁ, ଜହର ଜଗଦେବର ପାଇଁ ମୁଁ ଆଜି ମୁହଁ ଲୁଚେଇ ବୁଲୁଛି। କେତେବେଳେ ବି ଜେଲ ଯିବି ତାର କିଛି ଠିକଣା ନାହିଁ। ହେଲେ ସେଇ ଜହର ଜଗଦେବର ଝିଅକୁ ବାହା ହେବା ପୂର୍ବରୁ ତୁ ବିଷ ପିଇ ଆତ୍ମହତ୍ୟା କଲୁନି କେମିତି?
ବାପା, ଆପଣ ସେମିତି କୁହନ୍ତୁନି ବାପା। ବାପା,
ଚୁପ୍! ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ତୋ ସହିତ ସମ୍ପର୍କ ଥିଲା ମୋର ଅଢ଼େଇ ଦିନର। ତୁ ଗୋଟେ ଅଣବାପୁଆ।
ନାଇଁ ବାବା, ଆପଣ ସେମିତି କୁହନ୍ତୁନି। ଆପଣ ଯେତେ ପାରି ମତେ ସେତେ ମାରନ୍ତୁ, ମୋର କିଛି କହିବାର ନାହିଁ। ହେଲେ ବାପା, ମତେ ଅଣବାପୁଆ କୁହନି, ଭାରି ବାଧୁଛି। ଆପଣଙ୍କର ଆଶୀର୍ବାଦ ହାତଟା ମମତାର କେବେ ବି କାଢି ଦିଅନି, କେବେ ନୁହଁ।
ହାତ ଛାଡ଼। ଆଜିଠୁ ତୁ ମୋ ପାଖରୁ ମରିଯାଇଛୁ। ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆପଣ ଠିକ କହିଛନ୍ତି ବାପା। ସସ୍ମିତାଙ୍କ ପର ବିଶ୍ୱାସର ଶବ୍ଦଟା ଆଜି ଉଠି ଯାଇଛି। ସେଦିନ ସିନା ବିଶ୍ୱାସରେ ଭାଲୁଟା ମଣିଷକୁ ଗଛରେ ଶୋଇବାକୁ ଦେଇଥିଲା, ହେଲେ ମଣିଷ ପାଳିରେ ସେ ତାକୁ ତଳକୁ ଠେଲି ଦେଇଥିଲା। ଭାଲୁଟା ସିନା ଗଛରେ ରହିଯାଇଥିଲା, ହେଲେ ତଳେ ପଡ଼ି ଏଇ ଇସୁଟା ଛଟପଟ ହଉଥିଲା। ବିଶ୍ୱାସ ଅବିଶ୍ୱାସର ଦୂରତା ମାପୁଛି, ସମ୍ପର୍କର ଦୂରତା ନା ପ୍ରେମର ଦୂରତା? ଏଇଟା ସମ୍ପର୍କ ନା ଗୁପ୍ତ ସମ୍ପର୍କ?
ତୋର ମୋର ମୋର ତୋର, ତୋର ମୋର ମୋର ତୋର, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ,
ଯାହା ଶୁଭୁଛି ସେ ସବୁ କଥା ଗୁଡାକ ସତ ନୁହେଁ ବାବୁ?
କୋଉଟା ମିଛ? ତୋ ଭାଇ ମୋ ଝିଅକୁ ବାହା ହେବା ମିଛ, ତା ମଥାରେ ସିନ୍ଦୁର ପିନ୍ଧେଇବା ମିଛ, ତା ପିଲାର ମା ହବାଟା ମିଛ?
ସବୁ ସତ ବାବୁ, ହେଲେ ଏସବୁ କୋଉ ପରିସ୍ଥିତିରେ ଘଟିଗଲା ସେ ବିଷୟରେ କଣ ଆପଣ ଟିକେ ଜାଣିବେନି?
ପରିସ୍ଥିତି? ଏ ପରିସ୍ଥିତି ତୁ ସୃଷ୍ଟି କରିଛୁ।
ଆପଣ ଯାହା କହିବାର ଅଛି କୁହନ୍ତୁ, ହେଲେ ଆପଣଙ୍କ ଝିଅ ମୁହଁରୁ ପଦେ କଥା ଶୁଣନ୍ତୁ।
ମୋ ଝିଅ ମୋ ପାଖରୁ ମରିଯାଇଛି, ତୁ ତାକୁ ମାରି ଦେଇଛୁ। ତା ସରଳତାର ସୁଯୋଗ ନେଇ ମୋ ଅକର୍ମଣ୍ୟ ଝିଅଟାକୁ ତୋ ଘରକୁ ବୋହୂ କରିଦେଲୁ।
ବାବୁ, ଆପଣ ଟିକେ ମୋ କଥା ଶୁଣନ୍ତୁ, ମୋ କଥା ଟିକେ ବିଶ୍ୱାସ କରନ୍ତୁ। ଆପଣ ଏମିତି ମୋ ଉପରେ ବିରକ୍ତି ହେଲେ ମୁଁ କିସ କରିବି?
ସେଦିନ ତୋ ଆଖିରୁ ଲୁହ ଝରୁଥିଲା, ଆଜି ମୋ ଆଖିରୁ ଲୁହ ଝରୁଛି। ଯଦି ମୁଁ ତୋ ପାଇଁ କିଛି କରିଥାଏ, ତାହେଲେ ତତଲା ଆଖିର ଲୁହରେ ତୁ ଜାଳି ପଡ଼ି ପାଉଁଶ ହେଇଯିବୁ।
ବାବୁ, ଆପଣ ଠିକ କହିଛନ୍ତି, ମୁଁ ହଉଛି ଗୋଟାଏ ବେଇମାନ, ମୁଁ ହଉଛି ଗୋଟାଏ ବିଶ୍ୱାସଘାତକ। ମୁଁ ଆପଣଙ୍କୁ କଥା ଦଉଛି ବାବୁ, ମୁଇଁ ଏ କଳୁଷିତ ମୁହଁ, କଳଙ୍କିତ ଜୀବନ ନେଇ ବଞ୍ଚିବାକୁ ଚାହେଁନି। ଆଜିଠାରୁ ମୁଁ ଆପଣଙ୍କୁ କେବେ ଏ କଳଙ୍କିତ ମୁହଁ ଦେଖେଇବିନି ବାବୁ, କେବେ ନୁହେଁ।
ସମସ୍ତେ ଠକ, ସମସ୍ତେ ପ୍ରବଞ୍ଚକ। ସପ୍ତରଥିର ଚକ୍ରବ୍ୟୁହ ମଧ୍ୟରେ ମୁଁ ଆଜି ଚିତ୍କାର କରୁଛି, ହେ ଭାଇମାନେ, ମତେ ଉଦ୍ଧାର କର। କେହି ମୋ ଡାକ ଶୁଣୁନାହାନ୍ତି। ସମସ୍ତେ ମତେ ହାଣି ହାଣି କ୍ଷତାକ୍ତ କରି ଦଉଛନ୍ତି ସମସ୍ତେ।
ବାପା, ସମସ୍ତେ ସିନା ସେ ସପ୍ତରଥୀକୁ ଦୋଷ ଦିଅନ୍ତି, ଦୋଷ କିନ୍ତୁ ସପ୍ତରଥୀର ନୁହେଁ, ଦୋଷ ସେଇ ହଟିଆ କୃଷ୍ଣର।
ସେଇ ସପ୍ତରଥୀଙ୍କ ମାନଙ୍କ ମଧ୍ୟରୁ ତୁ ହିଁ ଜଣେ।
ବାପା,
ଚୁପ୍!
ବାପା, କଣ କହିବାକୁ ଚାହୁଁଛନ୍ତି ଆପଣ? କଣ କହିବାକୁ ଚାହୁଁଛନ୍ତି? ତାମାନେ ମୁଁ ଆପଣଙ୍କୁ ଛୁଇଁବିନି? କାହିଁକି? କଣ ପାଇଁ? କଣ ପାଇଁ ମୁଁ ଏତେ ବଡ ଭୁଲ ପରେ ଭୁଲ କରିଲି, ସେଇ କଥା ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆଜିଠୁ ତୁ ମୋ ପାଖରୁ ମରିଯାଇଛୁ, ତୋ ସହିତ ମୋର কোনো ସମ୍ପର୍କ ନାହିଁ।
ନାଇଁ ବାପା, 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 ମୋ କଥା ଥରେ ଶୁଣି ଯାଅ ବାପା। ତମ ଝିଅଟା ଆଜି କାହିଁକି ଭୁଲ ପରେ ଭୁଲ କରିଲା, ବୁଝି ଯାଅ ବାପା, ମୋ କଥା ଥରେ ଶୁଣି ଯାଅ।
ଭୁଲ ଟିକର ହିସାବ କରିବାକୁ କେହି ନଥିବେ ଛୁଆ ମା।
ମିଜୁ ଭାଇ, ବାପା, ବାପା ମତେ ଭୁଲ ବୁଝି ଚାଲିଗଲେ। ମିଜୁ ଭାଇ, ସେ ମତେ ଭୁଲ ବୁଝି ଚାଲିଗଲେ। ଜଗୁନି ସହିତ ମୋ ସମ୍ପର୍କକୁ ସେ ଭୁଲ ବୁଝୁଛନ୍ତି, ହେଲେ ମୋ ଜଗୁନି।
ମରିଯାଉ ସେଇଟା।
ମିଜୁ ଭାଇ,
ତାରି ପାଇଁ ମୋ ଜାତିରେ କଳଙ୍କ ଲାଗିଛି, ତାରି ପାଇଁ ମୋ ପରିବାରଟା କଳଙ୍କିତ ହେଇଯାଇଛି, ମୁଇଁ ଧୋକାବାଜ ହେଇଯାଇଛି ମୁଇଁ।
ମିଜୁ ଭାଇ, କଣ ହେଇଛି? ତମେ ଏତେ କାନ୍ଦୁଛ କାହିଁକି? ମନ ଦୁଃଖ କରୁଛ, କାନ୍ଦୁଛ, କଣ ହେଇଛି ତମର?
କାନ୍ଦିବା କଣ ଦରକାର, କିଏ କଣ କହିବା କଣ ଦରକାର? ମୁଇଁ ତ ଜାଣିଛି ମୁଇଁ ଗୋଟେ ବେଇମାନ। ମୁଇଁ ମୋର ବାବୁକେ ଠକି ଦେଇଛି, ମୋ ଅନ୍ନଦାତାକୁ ଠକି ଦେଇଛି।
ତମେ ଏମିତି କଣ କହୁଛ? ତମକୁ କେହି କଣ କିଛି କହିଛି?
କହିବା କଣ ଦରକାର? ମୁଁ ତ ନିଜେ ଭୁଲ କରିଛି, ମୋ ଭାଇ ପାଇଁ ମୁଁ ଆଜି ଚାରିଆଡେ ବଦନାମ।
ନାଇଁ ନାଇଁ ମିଜୁ ଭାଇ, ତମେ କାହିଁକି ବେଇମାନ ହବ? ତମକୁ କାହିଁକି ବେଇମାନ କହିବ? ସବୁ ଭୁଲ ତ ମୋର, ଭୁଲ ମୁଁ କରିଛି।
ଭୁଲ ତମର ନୁହେଁ, ସବୁ ଭୁଲ ହଉଛି ସେଇ ଜଗୁନିର। ତାର ପ୍ରଥମ ଭୁଲ ତମକେ ସାହାଯ୍ୟ କରିବା, ତାର ଦ୍ୱିତୀୟ ଭୁଲ ତମକେ ଗାଁକୁ ଆଣିବା, ତାର ସବୁଠାରୁ ବଡ ଭୁଲ ତମ ମଥାରେ ସିନ୍ଦୁର ଦେବା।
ବେ, ଭୁଲ ତ ମୁଇଁ କରିଛି। ତୁଇ ମୋର ଭୁଲ ଲାଗି ମୋର ନାନୀ କି କାହିଁକି ରାଗୁଛୁ କହି?
ଏ ତୁଇ ଭୁଲ କରିଛୁ, ମାଡ଼ଟା ତୁଇ ଖାଇବା କଥା ନୁହେଁ, ମାଡ଼ଟା ମୁଇଁ ଖାଇବା କଥା।
ଜାଣିଛୁ? କାହିଁକି ନା ମୁଇଁ ତତେ ସ୍ନେହ ଶ୍ରଦ୍ଧା ଦେଇ ଏତେ ବଡ କରିଛି।
ଭାଇ ବେ, ତୁଇ ମୋ ଉପରେ ଏମିତି କାହିଁ ରାଗୁଛୁ କହିଲୁ? ମୁଇଁ କିସ କରିଛି? ମୋର କି ଭୁଲ? ମୁଇଁ ଏଇ ନାନୀ ମଥାରେ ସିନ୍ଦୁର ଦେଇଦେଲି ବୋଲି ଭୁଲ? ତୁଇ କଣ ମତେ ଜାଣିପାରୁନୁ? ମୋ ଉପରେ ତୋର ଭରସା ନାହିଁ?
କିସ ଜାଣିବି ରେ? ସବୁ ଭୁଲ ତୁ କରିଛୁ। ତୁଇଟା ଗୋଟେ ବେଇମାନ।
ଭାଇ ବେ, ତୁଇ ଏମିତି ଟଳମଳ ହଉଛୁ କେନେ?
ଆବେ ମୁଇଁ ତତେ କହୁଛି, ତୋରି ପାଇଁ ଆଜି ସବୁ ଏମିତି ଘଟିଗଲା। ମୋ ବାବୁଟା ମତେ ବେଇମାନ କହିଲା। ଆବେ ତୁଟା ମୋ ନିଜ ଭାଇ ନୁହେଁ ବେ।
ନିଜ ଭାଇ? କଣ ସବୁ ଏମିତି କହୁଛ?
ଏ ଭାଇ, ତୁଇ ଏମିତି କିସ କହୁଛୁ? ତୋର କଣ ହେଇଛି? ତୋର କଣ ହେଇଛି ଭାଇ? ତୁଇ ମତେ ଏମିତି କିସ କହୁଛୁ?
ମୋ ବାବୁଟା ମତେ ବେଇମାନ କହିଲା, ବିଶ୍ୱାସଘାତକତା କହିଲା। ମୁଁ ତାର କଥାଟା ସହି ନ ପାରି ବିଷ ପିଇଦେଲି।
ଏ ଭାଇ, ତୁଇ ମତେ କଣ ଜାଣିପାରିଲି? ମୋ ଉପରେ ଅବିଶ୍ୱାସ କରି, ଅଭିମାନ କରି ତୁଇ ବିଷ ଖାଇଦେଲୁ।
ଏ ନିଜ ଭାଇ, ବାପା ସିନା ଶକୁନି ସହିତ ମୋ ସମ୍ପର୍କ ବୁଝି ପାରିଲେନି, ତମେ ବି କଣ ବୁଝି ପାରିଲନି? ତମେ ବୁଝି ପାରିଲନି।
କିସ ବୁଝିଥାନ୍ତି? ବାବୁଟାକୁ ସବୁ ଠକିଦେଲେ, ମୁଇଁ ବି ଶେଷରେ ଠକି।
ନିଜ ଭାଇ।
ଏ ଭାଇ, ଏ ଭାଇ, କିସ ହେଲା ବେ ତୋର? ତୁଇ ଏମିତି କାଇଁ ଛାଟି ପିଟି ହଉଛୁ? ଏ ନାନୀ, ତୋର କିସ ହେଲା?
ଏଇ ଶକୁନି, ଆରେ ତୋ କଥା କେହି ବୁଝିବେନି, କେହି ଶୁଣିବେନି ରେ, କେହି ଆମ କଥା ବୁଝିବେନି। ମୋର କଣ ହେଇଯାଉଛି?
ମୋ ଭାଇଟା
ଶକୁନି,
ମୋ ଭାଇଟା ବିଷ ଖାଇଯାଇଛି, ତାକୁ ଟିକେ ଡାକ୍ତରଖାନା ନେଇଯାଅ।
ଶକୁନି,
ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ,
ଶକୁନି।
ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।
ମୋ ଭାଇଟା ମୁଁ ଡାକ୍ତରଖାନା ନେବି, ମୋ ନାନୀକୁ ମୁଁ ଡାକ୍ତରଖାନା ନେବି।
ଖାଲି ଇଂଲିଶରେ ଡାକିଲୁ, ଆଉ ଓଡ଼ିଆରେ ଟିକେ କହିଲେ ସିନା ମୁଇଁ ବୁଝନ୍ତି। ମୂର୍ଖ ଲୋକଟା କିସ ହେଲା କହ।
ଯାଇ ଗୋଟେ ପ୍ୟାକ୍ ବନେଇକି ଆଣିଲୁ।
କେମିତି ଯିବି? ଦୌଡ଼ି ଦୌଡ଼ି ଯିବି ନା ଚାଲି ଚାଲି ଯିବି?
ଆବେ, କୁକୁର ମାନେ କଣ ସବୁ ଚାଲି ଚାଲି ଯାଆନ୍ତି? ଦୌଡ଼ି ଦୌଡ଼ିକି ଯା।
କୁକୁରମାନେ କାହିଁକି ଚାଲି ଚାଲି ଯାଆନ୍ତିନି? କେନେ ଚାଲି ଚାଲି ଯାଆନ୍ତି କଣ?
କୁକୁର ମାନଙ୍କ ଜୀବନରେ ଚାଲିବା ନାହିଁ, ସେଇଥିପାଇଁ କହୁଛି ଦୌଡ଼ି ଦୌଡ଼ିକି ଯା।
ହଉ, ଯାଉଛି। ଆଇବେ, ମୋ ନାନୀଟା ଭଲ ହେଇଯାଇଛି। ସେ ସିନା ଉପରୁ ଟାଣ ଦେଖାଯାଉଛି, ହେଲେ ଭିତରୁ ଭାରି ନରମ। ତୁଇ ମୋ ନାନୀ ପାଖକୁ ଯା, ମୋ ନାନୀ ତତେ ଅପେକ୍ଷା କରିଛି। ମୁଁ 5 ଲକ୍ଷ ଟଙ୍କାରେ ବିକ୍ରି ହେଇଯାଇଛି। ଯେଉଁଦିନ 5 ଲକ୍ଷ ଟଙ୍କା ସୁଝିଦେବି, ସେ ସମୟରେ ମୁଁ ମୋ ନାନୀଠୁ ଖାଲି ହେଇଯିବି। ମୁଇଁ ଯାଉଛି, ତତେ ନାନୀ ଅପେକ୍ଷା କରିଛି, ଯା।
କଣ?
ମୁଁ ଆଜି ଆସିଛି ସ୍ୱାମୀର ସଂଜ୍ଞା ଖୋଜିବା ପାଇଁ, ସ୍ୱାମୀ ସ୍ତ୍ରୀଙ୍କର ଇଚ୍ଛା ପୂରଣ।
ସେ ବାସର ରାତିକୁ ମୁଁ ମନା? ସ୍ୱାମୀ ବୋଲି ମୁଁ ତୁମକୁ ମାନେ ନା। କଣ ଅଛି, କଣ ଅଛି ଏ ପୁରୁଷ ମାନଙ୍କର?
ଏ ବାହାଘର, ଏ ବାସର ଦୀପ, ଏ କଣ ପ୍ରହସନ?
ହଁ, ପ୍ରହସନ। କାହିଁକି ନା ନାରୀମାନେ ସବୁବେଳେ ପୁରୁଷମାନଙ୍କ ପାଇଁ ଉପବାସ କରନ୍ତି, ଉପବାସ କରି ନିଜକୁ ରୋଗଣା କରିଦିଅନ୍ତି। ଆଉ ଏ ଲମ୍ପଟ ପୁରୁଷମାନେ ନାରୀର ଚରିତ୍ରକୁ ସନ୍ଦେହ କରିବାକୁ ବସିଥାନ୍ତି।
ସୋନି, ନାରୀ ଆଉ ପୁରୁଷ ଦୁଇ ଜଣଙ୍କ ଗୋଟାଏ ମୁଦ୍ରା ଦୁଇଟି ପାର୍ଶ୍ୱ। କେହି କାହା ଭୁଲ ପାଇଁ ସବୁ ପୁରୁଷକୁ ଦୋଷ ଦେବା ଆଦୌ ଠିକ ନୁହଁ।
ସମସ୍ତେ ସମାନ ନୁହନ୍ତି, ତେଣୁ ମୁଁ ଚାହେଁ ତୁମେ ମୋ କଥା ମାନିନିଅ।
ସୋନି,
ମୋର ଆଜି ରାତି ପାଇଁ ଗୋଟେ ପୁରୁଷ ଦରକାର, ଦେଇପାରିବ?
ସୋନି, ତମକୁ ତ ବିବାହ କରିବା ପାଇଁ ମୁଁ ଅଛି। ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି।
ସେସବୁ ମୁଁ କିଛି ଶୁଣେ ନା। ମୋର ଗୋଟେ ପୁରୁଷ ଦରକାର, ଦେଇପାରିବ କି ନାହିଁ କୁହ।
ସୋନି, କଣ ଦରକାର କୁହ, ମୁଁ ପାରିବି ନିଶ୍ଚୟ। ତମେ କୁହ ମତେ କଣ ଦରକାର।
ଆଜି ରାତି ପାଇଁ ଏନ୍ଜୟ କରିବାକୁ ମୋର ଗୋଟେ ପୁରୁଷ ଦରକାର। ବିଷ୍ଣୁ ଦାସ ଲକ୍ଷ୍ୟ ହୀରାଙ୍କ ପାଖରେ ଯଦି ତାଙ୍କ ପାଇଁ ଯାଇକି କାମନା କରିପାରିଲେ, ତାହେଲେ ତମେ କାହିଁ ମୋ ପାଇଁ ଏତିକି ନ କରିପାରିବ?
ମୁଁ ପାରିବିନି, ମୁଁ କେବେ ପାରିବିନି। ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ପାଖରେ ଗୋଟେ ପରପୁରୁଷକୁ ମୁଁ କେବେ ବି ଟେକି ପାରିବିନି।
ତମେ ପାରିବ, ଅଲବତ ପାରିବ। ମୁଁ କହୁଛି ମାନେ ତମେ ପାରିବ। ଯେତେ ଶୀଘ୍ର ଯାଅ, ମୋ ପାଇଁ ଗୋଟେ ସ୍ୱାମୀ ଯୋଗାଡ଼।
ସୋନି, ପୁରାଣରେ ସ୍ତ୍ରୀ ସ୍ୱାମୀ ପାଇଁ ଲକ୍ଷ୍ୟ ହୀରା ଯାଇଥିଲା, ହେଲେ ମୁଁ ଏମିତି ଏକ କାହାଣୀ ଲେଖିବି ଯାହା ପୁରାଣରେ କେହି ପଢ଼ିନଥିବେ କି ଇତିହାସରେ ତା ଲେଖା ନଥିବ। ମୁଁ ନିଶ୍ଚୟ ଯିବି। ସୋନି, ଗୋଟେ ଝିଅ ଏଇ ଲଫାଫାଟାରେ 5 ଲକ୍ଷ ଟଙ୍କା ଦେଇଯାଇଛି, ଏଇଟା ରଖ। ହଁ, ମନେ ରଖ, ମୁଁ ଆସୁଛି। ବାଏ।
5 ଲକ୍ଷ ଟଙ୍କା, ଋଣ ମୁକ୍ତ ହେଇଯିବ। ବେ ଜଙ୍ଗଲି, ଆରେ ଆ, ତୋର ଆଜିଠାରୁ ଛୁଟି ହେଇଗଲା।
ନାନୀ ବେ, କିସ ପାଇଁ ଡାକିଲୁ ବେ? ତୁ ତରତର ହେଇ ଡାକୁଛୁ, ଇଂଲିଶରେ କହୁଛୁ, ମୁଇଁ ବୁଝିପାରୁନି। ତୋକେ ଏଇନା କହିକି ଗଲି ନା, ମତେ ଟିକେ ଓଡ଼ିଆରେ କହିବୁ। ମୁଇଁ ଗାଁ ସ୍କୁଲରେ ପାଠ ପଢ଼ିଛି ତ। ଆମେ ଖାଲି ସ୍କୁଲକୁ ଯାଉ, ଚୁଡ଼ା ଚତୁଆ ଏସବୁ ଖାଇକିନି ପଳେଇ ଆସୁ। ତୁଇ ମତେ ଇଂଲିଶରେ କହୁଛୁ, ମୁଇଁ କେନେ ବୁଝିପାରିବି କି ବେ? ଆମେ ତ ଖାଲି ଯାଉ, ବାଟି ଖେଳୁ, ଟିମରୁ ଆଣିକି ପତ୍ର ମାରିକି ଖେଳୁ। ତୁଇ ମତେ ଇଂଲିଶରେ କହିବୁନି, ଯାହା କହିବୁ ଓଡ଼ିଆରେ କହିବୁ, ମୁଇଁ ବୁଝିମି, ତୋରେ ଉତ୍ତର ଦେମି, ତୁଇ ତ ମୋ କଥାଟା ବୁଝିବୁ। ତୁ ଇଂଲିଶରେ ଜମା କହିବୁନି, ଥରେ କହିଲେ ଆଉ ଦ୍ୱିତୀୟ ଥର କହିବିନି।
ହଉ ଶୁଣ, ତୋର ଆଜି କୁକୁର ଜୀବନରୁ ଛୁଟି ମିଳିଗଲା, ଏବେ ତୁ ଯାଇପାରୁ।
ଏ, ସେମିତି କଥା କହନା। ମୁଇଁ ବରାଙ୍ଗିଆ ମୁଣ୍ଡା, ମୁଇଁ କାର ଦୟା ଦାନରେ ଭଲ ପାଏନି। ଆମ ବାପା ଗୋସାବ 14 ପୁରୁଷ ତ କାର ଦୟା ଦାନ ନେଇନି। ତୋର କଥାରେ ମୁଇଁ କଣ ଦୟା ଦାନ ନେଇ ପଳେଇଯିବି ନା କିସ? ମୁଇଁ ଦୟା ଦାନକୁ ଭଲ ପାଏନି। ଟଙ୍କା ନେଇଛୁ, ଟଙ୍କା ସୁଝିକି ନେଇଯିବୁ। ତୁ କହୁଛୁ ପଳା, ଏମିତି କେତେ ପଳେଇବେ? ସେମିତି ହବନି, ସେମିତି ହବନି। ତୁ କହିଲେ ମୁଁ ଶୁଣିବି। ଟଙ୍କା ନେଇଛୁ, ଟଙ୍କା ନେଇଛୁ ନା, ଟଙ୍କା ନେଇଛୁ, ଟଙ୍କା ସୁଝିକି ନେଇଯିବୁ। ତୁଇ ପଳେଇବୁ, ମୁଁ ପଳେଇବି ଯାଇ କହ।
ମୁଁ ମଣିଷ ଫଣିଷ କିଛି ଖାତିର କରେ ନା। ତୁ ଯା, ତତେ ମୁଁ ଛୁଟି ଦେଇଦେଲି, ତୁ ଯା।
କିଏ ମୋର ତ ସେଇ ସେମିତି କେହି ଦାମକିଆ ଲୋକ ନାହାନ୍ତି ଯିଏକି ମତେ ଟଙ୍କା ଦେଇ ମତେ ମୁକୁଳେଇକି ନବ। ମୋର ଯିଏ ଥିଲା ସେ ତ କୁଆଡ଼େ ଏବେ ଚାଲିଗଲା, ବିଷ ଖାଇକିନି ମରିଗଲା, ମତେ ଅନାଥ କରିକି ଚାଲିଗଲା। ମୁଇଁ ଏଇନା ଜୀବନରେ ଏକା। ମୋର ଲାଗି ଟଙ୍କା ଦେଇକି ମତେ ମୁକୁଳେଇକି କିଏ ନେବ? କିଏ ନେବ କହନା?
ଆରେ ତତେ କହିଲି ନା, ତୁ ଯା। ଟଙ୍କା କଥା ତୋର ଚିନ୍ତା କରିବା ଦରକାର ନାହିଁ। ତୁ ଯା, ମୁଁ ତତେ କୁକୁର ଜୀବନରୁ ମୁକ୍ତି ଦେଇଦେଲି, ଯା ତୁ।
ନାନୀବେ, ମକେ ଲାଗୁଛି ମୋର ଗାଁର ସେ ବୁଢୀ ଠାକୁରାଣୀଟା ଗୋଟେ ଝିଅ ବେଶରେ ଆସି ତୋକେ ଟଙ୍କା ଦେଇ ଯାଇଛି। କାହିଁକି ନା ମତେ ସ୍ୱପ୍ନରେ ସିଏ କହିଦେଇଥିଲା ତୋତେ ବୋଧେ ସେଇ ବୁଢୀ ଠାକୁରାଣୀ ଟଙ୍କା ଦେଇକି ଯାଇଛି। ଏ ମା ବୁଢୀ ଠାକୁରାଣୀ ଲୋ, ମକେ ସେମିତି ଦୟା ଦୃଷ୍ଟିରେ ଦେଖୁଥା ଲୋ ମା, ତୋର କୃପା ବର୍ଷା କରୁଥା ଲୋ ମା ବୁଢୀ ଠାକୁରାଣୀ। ନାନୀ ବେ, ତୁଇ ଟଙ୍କା ପାଇଲୁ, ଏଇ 5 ଲକ୍ଷ ଟଙ୍କାରେ ନା ତୁଇ ଗୋଟେ ଆର୍ଟିଫିସିଆଲ କୁକୁର କିଣିବୁ, କୁକୁର କିଣିବୁ 5 ଲକ୍ଷ ଟଙ୍କାରେ। ଆଉ ସେ କୁକୁରକୁ କିଣି ଘର ଆଗରେ ବାନ୍ଧିଲା ବେଳେ ଫରକ ଦେଖିବୁ, ଏ କୁକୁର ବି ଗୋଟେ ଜୀବ ଆଉ ମଣିଷ ବି ଗୋଟେ ଜୀବ। ଆଉ ଏ ବେଲ୍ଟ ପିନ୍ଧାଇ ତୁ ଫରକ ଦେଖିବୁ, କୁକୁର ବଡ ନା ତୋ ଆଗରେ ମଣିଷ ବଡ। ଜାଣିବେ, ଏତେ ଦିନ ତୋ ଘରେ ଚାକର ହେଇ ରହିଲି, ଗଲାବେଳେ ଗୋଟେ ଉପହାର ଦେବି, ନବୁ? ତୁଇ ରାଗ ନା, ମୁଁ ତତେ ଗୋଟେ ଉପହାର ଦେବି, ତୁଇ ନବୁ? ପରେ ତ ଆଣିନି, କିନ୍ତୁ ତୋକେ ସେ 5 ଲକ୍ଷ ଟଙ୍କାରେ ଗୋଟେ ଟଙ୍କାକିଆ କଏନଟା ବାହାର କରିବି, ମୁଣ୍ଡା ମୁଣ୍ଡା କଏନ। ତମର ଗାଁରେ ସେ ପରି ଦୋକାନକୁ ଯିବୁ, ସେଠୁ ଗୋଟେ ଡିଆସିଲ କିଣିବୁ। କିସ କିଣିବୁ? ଡିଆସିଲ କିଣିବୁ। ଆଉ ସେ ଡିଆସିଲ କିଣିଲା ପରେ ତୁଇ ମୋର ଇସୁ ଭାଇକି ଯେତେ ଦୁଃଖ ଦେଇଛୁ ନା, ଯେତେ ଯନ୍ତ୍ରଣା ଦେଇଛୁ, ତାକୁ ଯେତେ କଷ୍ଟ ଦେଇଛୁ, ତାପରେ ଯେତେ ଅବ୍ୟବହାର କରିଛୁ, ତାର ପାଇଁ ଦିନେ ତତେ ଶିବ ମନ୍ଦିରକୁ ଯିବାକୁ ପଡିବ। ଠିକ ସେତିକି ବେଳେ ତା ଲାଗି ଗୋଟେ ଦୀପ କିଣିକି ଜାଳିବୁ, ଆଉ ସେ ଡିଆସିଲଟା ମାରୁଥିବୁ, ଦୀପ ଜାଳୁଥିବୁ। ଆଉ ତୋର ପାପର ତାପଟା ଏତେ ବଢି ଯାଇଥିବ ଯେ ଯେତେ ଥର ତୁ ଡିଆସିଲଟା ମାରିଲେ ବି ସେ ଡିଆସିଲଟା ଜଳିବନି, ବାର ବାର ବାରମ୍ବାର ଲିଭିବ। ତୁ ଦୀପ ଜାଳୁଥିବୁ, ଡିଆସିଲ ମାରୁଥିବୁ, ଦୀପ ଜାଳୁଥିବୁ, ଡିଆସିଲ ମାରୁଥିବୁ, ଆଉ ତା ଲାଗି ମଙ୍ଗଳ ମନାସୁଥିବୁ। ଆମ ମୁଣ୍ଡା ଭାଷାରେ ଗୋଟେ କଥା ଅଛି, ଜାଣିଛୁ? ଜାଣିଛୁ ନା କହିବି ବେ? ତୁଇ ତ ଜାଣିନଥିବୁ, ତୁଇ ବଡ଼ଲୋକ ଘରର ଝିଅ, ମମି ଡାଡି ଡାକୁଛୁ, ତୁଇ କେନେ ଜାଣିବୁ ଆମ ଆଦିବାସୀ ଗରିବ ଲୋକର ଛାତିର ଯନ୍ତ୍ରଣା କଣ? କଥାଟା କହୁଛି ହେଜ କର, ବୁଝିଲେ ନାଇଁ? ମୁଇଁ କଥାଟା କହୁଛି, ତୁଇ ହେଜ କର। ଆଦିବାସୀରେ ଆମର ଗୋଟେ କଥା ଅଛି, ମାଠିଆଟା ମାରା ହେଇଗଲେ ତାକୁ ବାଜ ମାଠିଆକା କହନ୍ତି। ଆଉ ଗୋଟେ ସଧବା ସ୍ତ୍ରୀ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ନାଇଁ ନାଇଲେ ନା ତାକୁ ବିଧବା କହନ୍ତି। ତୁଇ ମୋର ଇସୁ ଭାଇ ନାଗି କେମିତି କେମିତି ଶୁଭ ମନାସିବୁ ତୁଇ ତ ନାଇଁ ଜାଣିଛୁ ନା। ତୁଇ ଜିନ୍ସ ପିନ୍ଧିଛୁ, ଗୋଟେ ଗାଜି ପିନ୍ଧିଛୁ, ହାତରେ ଚୁଡ଼ି ପିନ୍ଧିଛୁ, ତୁଇ ଶଙ୍ଖା ସିନ୍ଦୁରର ମହତ୍ଵ କେନେ ଜାଣିଛୁ? ଏମିତି ଆସିବୁ ଦେଖ, ମୁଇଁ ଯେମିତି କରୁଛି ସେମିତି କରିକି ଚାଲିବୁ। ଶିବ ମନ୍ଦିରରେ ଆମର ବାବାଟା ନୁନି ରାଗିଯିବ, ଦେଖ ମୁଁ କେମିତି କରୁଛି ସେମିତି ନି କରିବୁ।
କଣ କରିବି, କଣ କରିବି?
ଏ ଶଳା ନୂଆଣିଆ ଚାଳ ଘରେ ଶଳା ସବାକିଆ କହୁଥିଲା, ଶଳା ସେ କେମ୍ପିର କାଳ ଗୋଟେ ଛୁଆ ହେଇଛି, ଶଳା ଠିକ ମୋ ଭଳିଆ ଦେଖିବାକୁ। ମାନେ ଗୋଟେ ବଲରେ ପୁରା ଗୋଟେ ଛକା ମାରିଦେଲା। ଆଉ ଯଦି ମୋ ଭଳିଆ ହେଇଛି ଛୁଆଟାକୁ ଆଉ ଦେଖିବା ନା ଆଉ।
ବୀରପା ରେଡ୍ଡି, ତୁ ଏଠି?
ଆକ୍ଚୁଆଲି ତତେ ଟିକେ ଦେଖିବାକୁ ଆସିଥିଲି, କାରଣ ତତେ ଦେଖିଦେଲେ ନା ମୋ ମନରେ ଗୋଟେ ସୁକୁନ ମିଳିଯାଏ। ଓ
ହେଲେ ତୁ ଏଠିକି ଆସିଛୁ କାହିଁକି? କଣ ପାଇଁ ତୁ ଏଠିକି ଆସିଛୁ?
ତୋ ଛୁଆକୁ ଟିକେ ଦେଖିବା।
କଣ ତୁ ମୋ ଛୁଆକୁ ଦେଖିବୁ? ଲାଜ ଲାଗୁନି ଏକଥା କହିବା ପାଇଁ? ଓ, ମୁଁ କେମ୍ପି ହେଇଯାଇଥିଲି, ଆଜି ଭଲ ହେଇଯାଇଛି, ସେଇଥିପାଇଁ ତୋତେ ଭାରି କଷ୍ଟ ହଉଥିବ ନା? ଏ ଶୁଣ ବୀରପ୍ପା ରେଡ୍ଡି, କେବଳ ତତେ ମାରିବା ପାଇଁ ମୁଁ ଚଣ୍ଡୀ ଚାମୁଣ୍ଡା ସାଜି ମହିଷାମର୍ଦ୍ଦିନୀ ଦୁର୍ଗା ସାଜିବି ମୁଁ।
ସୁନ୍ଦର, ଅତି ସୁନ୍ଦର। ସତ କହୁଛି ଲୋ, ତୋର ସବୁ ଭଲ। ହେଲେ ତୁ ଯୋଉ ରାଗୁନୁ ନା, ସେ ମର୍ଦ୍ଦନୀ ଫର୍ଦ୍ଦନୀ କଣ ସେ କହୁନୁ, ଭଲ ଲାଗୁନି। ଆକ୍ଚୁଆଲି ମୁଁ ଆସିଛି,
ଏ ଚୁପ୍!
ଛୁଆଟା ତୋର ହେଇନି ନା?
କଣ କରିବୁ? କଣ କରିବୁ?
ସେଇଟା କାଳେ ମୋ
ତୋ ବେଳ ଖରାପ ପଡିଲା ବୀରପ୍ପା ରେଡ୍ଡି, ତୋ ବେଳ ଖରାପ ପଡିଲା। ତୁ ଯେମିତି ମୋ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଇଛୁ, ତୋ ଦେହର ମୁଁ ସେ ବର୍ତ୍ତି ଉତାରି ଦେବି, ତୋତେ କୋର୍ଟ କାଠଗଡ଼ାକୁ ମୁଁ ଟାଣି ନେଇଯିବି। ମୁଁ ଦେଖିବି ତୁ ମୋର କଣ କରିବୁ। ତୋତେ ଲାଜ ଲାଗୁନି? ମୋ ପୁଅ ମୋ ପୁଅ ବୋଲି କହୁଛୁ, ତୋତେ ଟିକେ ଲାଜ ଲାଗୁନି? ଆବେ ହେ ବୀରପ୍ପା ରେଡ୍ଡି, ଆରେ ଆଇନର ରକ୍ଷକ ହେଇ ଗୋଟେ କୁଆଁରୀ ଝିଅର ସର୍ବସ୍ୱ ଲୁଟି ନେଲୁ, ଆଜି ନିଜ ପୁଅ ବୋଲି କହୁଛୁ। ଛି ଛି ଛି। ଆକୁ
ରହିଯା, ରହିଯା, ରହିଯା। ଆକ୍ଚୁଆଲି ମୁଁ ତା ଛୁଆକୁ ମୋ ବପାର ପରିଚୟ ଦେବାକୁ ଆସିନାହିଁ,
ତାହେଲେ କାହିଁକି ତୁ ଆସିଛୁ?
ଏ ଛୁଆଟାକୁ ମାରିଦବା।
ନା, ଦେଖ ବୀରପ୍ପା ରେଡ୍ଡି, ତୋତେ ଭଲରେ କହୁଛୁ, ମୋ ଛୁଆରେ ତୁ କିଛି ବି କ୍ଷତି କରିବୁନି, କିଛି ବି କ୍ଷତି କରିବୁନି ତୁ।
ଦେଖ, ତୋ ମନ ଦୁଃଖ ହବ ମୁଁ ଜାଣିଛି। ଯଦି ମୁଁ ତାକୁ ନ ମାରୁଛି ତାହେଲେ ତୁ କୋର୍ଟକୁ ଯିବୁ, ମୋ ବର୍ଦ୍ଦିଟା ଉତୁରି ଯିବ, ମୁଁ ପୁରା କାଙ୍ଗାଳ ହେଇଯିବି, ମୁଁ ଜେଲ ଭିତରେ ପଶିବି। ତାହେଲେ ମୋ ଛୁଆଟା ମାରିଦେବି।
ନା, ଦେଖ ବୀରପ୍ପା ରେଡ୍ଡି, ମୋ ଛୁଆରେ ତୁ କିଛି ବି କ୍ଷତି କରିପାରିବୁନି, କିଛି ବି କ୍ଷତି କରିପାରିବୁନି। ଦେଖ, ତୁ ଯଦି ମୋ ଛୁଆରେ କିଛି କ୍ଷତି କରୁନା, ତ ତଣ୍ଟି କଳା କରି ମୁଁ ରକ୍ତ ପିଇଯିବି, ରକ୍ତ ପିଇଯିବି ମୁଁ।
ଛୁଆଟାକୁ ଖାଲି ଟିକେ ନା ଦେ, ମୁଁ ଖାଲି ଧରେ ଦେଖେ, ଦେଖିବା ତାପରେ ଯାହା ହବ ଦେଖିବା। ଦେ, ଦେ।
ଏଇ
ଛୁଆଟା କାନ୍ଦୁଛି, ତୁ କହୁଛୁ ଦେମି ନାହିଁ, ଦେମି ନାହିଁ।
ବୀରପ୍ପା ରେଡ୍ଡି, ମୋ ଛୁଆଟାକୁ ଦେଇଦେ।
ଧନ କାନ୍ଦନା ଲୋ, ଧନ।
ଦେଖ, ମୋ ଛୁଆରେ କିଛି କ୍ଷତି କରନି, ଦେଇଦେ ତୁ ମୋ ଛୁଆକୁ, ଦେଇଦେ କହୁଛି।
ମା ମନ କଷ୍ଟ ହବ।
ନାଇଁ, ନାଇଁ, ଛାଡ଼ିଦେ ମୋ ଛୁଆକୁ ତୁ, ଦେଇଦେ ମୋ ଛୁଆକୁ। ନାଇଁ।
ବହୁତ ଦିନ ହେଇଗଲାନି ମୁଇଁ ମୋର ଘର ଛାଡ଼ିକି ପଳେଇଥିଲି। ଆଜି କୁକୁର ଜୀବନରୁ ମୁକ୍ତି ପାଇଲେ। ମୋର ଲାଗି ମୋର ବୁଢ଼ୀ ଠାକୁରାଣୀ 5 ଲକ୍ଷ ଟଙ୍କା ଦେଇ ମୋତେ ମୁକ୍ତି କରେଇ ଦେଇଛି। ମୁଇଁ ତ ଜନମ ହେଲା ଦିନଠୁ ମୋର ଭଣଜା ଛୁଆଟା କଥା ଦେଖିନି, ତାର ମୁହଁଟାକୁ ଦେଖିନି, ତାକୁ ଏଇ କୋଳରେ ଧରିନି। ସେ ମୋ ଉପରେ କେତେ ଝାଡ଼ା ବାନ୍ତି କରିକି କେତେ କ'ଣ କରିସାରନ୍ତାଣି। ମୁଇଁ ତ ଘରେ ନଥିଲି ନା, ମୋ ଉପରେ ସେ ରାଗିଥିବ। ଏଇ ଦେ, ମୋ ଭଣଜା ଛୁଆଟାକୁ ମୋର ହାତକୁ ଟିକେ ଦେ। ଏ ନାନୀ, ମୋ ଭଣଜା।
ଏ ଜଗୁନୁ, ତୋ ଭଣଜା ଆଉ ନାହିଁ ରେ। ସେ ଶଇତାନଟାକୁ ତୋ ଭଣଜାକୁ ସେ ମାରି, ସେ ଶଇତାନଟାକୁ ମାରି ଦେଇଛି ସେ। ଏ ଜଗୁନୁ, ଏଇ ମୁଁ ତା ମା, ମୁଁ ତାକୁ ଡାକିବି। ମୋ ପୁଅ ଉଠିବ ରେ ଜଗୁନୁ, ମୋ ପୁଅ ଉଠିବ। ଏ ଧନ, ମୁଁ ତୋ ମା ଡାକୁଛି, ଉଠ ରେ ଧନ।
ସେ ଛୁଆଟାକୁ କିଏ ମାରିଲା? ତୁ ମାରିଛୁ, ତୁ ମାରିଛୁ, ମାରିଯା। ଆଉ ଦେଖ, ମୁଁ ହଉଛି ବୀରପ୍ପା ରେଡ୍ଡି, ମା ଆନ୍ଧ୍ରାକୁ ବାପା ଓଡ଼ିଆ, ଅଜୟା ରହି ହେଲା ଓଡ଼ିଆ। ଟଙ୍କା ପାଇଁ ଯାଏ ମୁଁ ଭିଡ଼ି, ମୋ ମା ଦେଇଥିଲା ମୋ ନାଁଟା ବୀରପ୍ପା ରେଡ୍ଡି। ଭଲରେ ଭଲରେ କହିଦେ ଆଜ୍ଞା, ମୁଁ ଏଇ ଛୁଆଟାକୁ ମାରିଦେଇଛି, ମୁଁ ତତେ ଭଲରେ ଭଲରେ ନେଇକି ପୁରେଇ ଦେମି।
ନାଇଁ ନାଇଁ, ମିଛ କହୁଛୁ ବୀରପ୍ପା ରେଡ୍ଡି, ତୁ ମିଛ କହୁଛୁ। ହେ ଜଗୁନୁ, ଏଇ ରାକ୍ଷସଟାକୁ ତୋ ଭଣଜାକୁ ସେ ମାରି ଦେଇଛି। ଏଇ ରାକ୍ଷସଟା ତୋ ଭଣଜାକୁ ସେ ମାରି ଦେଇଛି, ମାରି ଦେଇଛି ସେ।
ଆରେ ନା ବେ,
ଏ ଶଳା ପୁଲିସ,
ରାଜି ହେଇଯା, ମାରିବେ ନାହିଁ ଖାଲି।
ସାରେ, ଇଏ ମୁଁ ପା ନିଜ ଆଖିରେ ଦେଖିଛି। ହଁ, ଆବେ ଜଗୁନି, ତୁ ଶେଷରେ କଅଁଳା ଛୁଆଟାକୁ ମାରିଦେଲୁ ନା ବେ? ଏଟା ଚଣ୍ଡାଳ ନା ବେ ତୁ?
ଏ ଶଳା ଚଇନି ବୁଢା, ତୋକେ ଧର୍ମ ସହିବନି, ତତେ ମୋ ବୁଢୀ ଠାକୁରାଣୀ ଖାଇଯିବ ବେ।
ଆଁ?
ଶଳା ଚଣ୍ଡାଳ, ଶଳା ଭିକାରୀ, ଶଳା 5 ଲକ୍ଷ ଟଙ୍କା ନାଇଁ ଯାଇ କରି ମତେ ଦୋଷ ଲଗେଇଲୁ। ଏ ବାଳୁତ ଛୁଆ ମାରିବା ଦୋଷଟା ବି ମୋ ଉପରେ ରଖୁଛୁ ନା? ତତେ ଶଳା ମୁଇଁ ମାରିଦେବି ଆଜି। ଶଳା ତତେ ମୁଇଁ।
ଗାଁ ମୁଣ୍ଡି ସବାକିଆ ଚଇନି ଯେତେବେଳେ ସାକ୍ଷୀ ଦେଲାଣି, ତା ମାନେ ତୁ ବର୍ତ୍ତମାନ ପାଇଁ ଆରେଷ୍ଟ ହବୁ।
ମୁଁ ପା ନିଜେ ଦେଖିଛି କେମିତି।
You are under arrest. ଚାଲ ପୋଲିସ ଷ୍ଟେସନ।
ଏ ପୁଲିସ ବାବୁ, ସତରେ ହଉ କି ମିଛରେ ହଉ, ମତେ ବାଳୁତ ମାରିବାର ଦୋଷ ଲାଗି। ବ୍ରାହ୍ମଣ ମାଇଲେ ଦୋଷ, ମାଙ୍କଡ଼ ମାଇଲେ ଦୋଷ, ଗାଈ ମାଇଲେ ଦୋଷ, ମୁଇଁ ତ ବାଳୁତ ମାରିଛି, ମତେ ଅହି ନର୍କରେ ସ୍ଥାନ ନାହିଁ।
ଜଗୁନୁ,
ସତରେ ହଉ କି ମିଛରେ ହଉ, ମତେ ବାଳୁତ ମାରିବାର ଦୋଷ ଲାଗିଛି।
ଜଗୁନୁ,
କଥାରେ ଅଛି, କଂସ ରାଜା ସାତ ସାତଟା ବାଳୁତ ମାରିଥିଲା, ସେଥିପାଇଁ ବାଳୁତ ଦେଖୁ ଦେଖୁ ମଞ୍ଚରୁ ପଡି ତୋର ଉପରେ ବାଳୁତ ମାରିବାର ଦୋଷ ଲାଗିଛି। ସେ ଦୋଷରେ ପୁଲିସ ବାବୁ ମତେ ଫାଶୀ ଦେଇପାରେ।
ନାଇଁ ସେମିତି
ତୁଇ ମରିଗଲେ ତୁଇ ମନ ଦୁଃଖ କରିବୁ।
ନାଇଁ।
ନାନୀ ବେ,
ଜଗୁନୁ,
ତୋକେ ମୁଇଁ କଥା ଦେଇଥିଲି ଜୀବନ ସାରା ଛାଇ ହେଇ ତୋ ପାଖରେ ରହିବାକୁ।
ଜଗୁନୁ,
ମୋ ଉପରେ ବାଳୁତ ମାରିବାର ଦୋଷ ଲାଗିଲା, ମତେ ଫାଶୀ ହେଇଯିବ, ତୁଇ ମନ ଦୁଃଖ କରିବୁନି।
ଆମେ ଚାଲ ବେ।
ଜଣା। ଚାଲ, ପ୍ରଥମେ ଆମେ ସତ୍ୟକୁ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ।
ହଁ ଆଲୋକ, ତୁ ଜଲ୍ଦି ଚାଲ। ତୁ ଯାଇକି ବାପାକୁ ମୁକୁଳା, ଆଉ ମୁଁ ଯାଉଛି ଜଗୁନଟାକୁ ବେଲ୍ରେ ମୁଁ ଯାଇକି ଆଣେ। ଆମ ପାଖରେ ସମୟ କମ, ଯେତେ ଶୀଘ୍ର ପାରୁଛ ଚାଲ।
ଚାଲ।
ଆରେ ମୋ ନାନୀ, ମୋ ନାନୀ କିଆଡ଼େ ଗଲା? ମୋ ନାନୀର କିସ ହେଲା? ଚାଲ ମୋ ନାନୀକି ଦେଖିବା, ଚାଲ ମୋ ନାନୀ।
ମୁଁ ଆଉ ବଞ୍ଚିବିନି। ମୋ ଚକୁଳି ବି କାହିଁକି?
ଏ ନାନୀ, ତୋର ଲାଗି ମୁଇଁ ଗୋଟେ ଖୁସି ଖବର ଆଣିଛି। ତୁଇ ଆଖି ମୁଜିବୁ, ମୁଇଁ ତକେ ଦେଖେଇବି। ମୁଇଁ ତୋ ଲାଗି କିସ ଆଣିଥିବି ତୁଇ କହନା, ତୁଇ ତ ନାଇଁ ଜାଣିପାରିବୁ।
ଜଗୁନୁ।
କିସ
ଆଜିଠାରୁ କେହି
ଯେବେଠାରୁ ସୃଷ୍ଟି ହେଲା ନୀରବ ନିସ୍ତବ୍ଧ।